ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି। ଗତ 7 ଦିନ ଧରି ଆପଣମାନେ ଅପେକ୍ଷା କରି ରହିଥିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ। ଦର୍ଶକ ବନ୍ଧୁ, ଶୀତ ଦିନ ତ ସରି ସରି ଆସିଲାଣି, ବସନ୍ତ ଆସିବାକୁ ଯାଉଛି। ୱେଲ୍, ଶୀତ, ବସନ୍ତ, ଖରା, ବର୍ଷା ଯାହା ବି ହଉନା କାହିଁକି, ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଥାଏ ଆଉ ସେଇ ଘୋଡ଼ା ସାଙ୍ଗରେ ଖାଲି ତାଳ ଦେଇ ଚାଲି ପାରିଲେ ହେଲା। ଆମେ ତ ସେଇ ଚେଷ୍ଟାରେ କେତେ ବର୍ଷ ହେଲାଣି ଅଛୁ। ଆଶା କରୁଛୁ ଆମର ଚେଷ୍ଟା ସଫଳ ବି ହେଉଛି। ତେବେ ଆପଣମାନେ ରେଡି ହେଇଯାଆନ୍ତୁ ଆଜି ଆମର ତାଳ ସାଙ୍ଗରେ ତାଳ ମିଶେଇବା ପାଇଁ, ମାନେ ତାଳି ମାରି ମନ ଖୋଲି ପେଟ ଫଟେଇ ହସିବା ପାଇଁ ନା କଣ? କାହିଁକି ନା ଦମଦାର ଆଇଟମ ସହିତ ଆମେ ରେଡି, ଆମର କଳାକାର ମାନେ ରେଡି ନେଇ ଆପଣମାନଙ୍କର favourite show The Great Odisha Political Circus. ତେବେ ଆସନ୍ତୁ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମର ସେଇ ଦିଗ୍ଗଜ ଦୁଇ ଜଣଙ୍କୁ, ଯିଏ ଜଜ୍ କରନ୍ତି ଆମର ସବୁ ପରଫର୍ମର୍ସ ମାନଙ୍କର ପରଫର୍ମାନ୍ସକୁ ଆଉ ଆପଣମାନଙ୍କୁ ଦିଅନ୍ତି କିଛି ଖାସ ମେସେଜ। ପ୍ରଥମେ ଅଛନ୍ତି ଆପଣ ସମସ୍ତଙ୍କର ଅତି ଫେଭରେଟ, ଆମ ପରିବାରର ଅତି ଖାସ ଶ୍ରୀ ଜ୍ଞାନାନନ୍ଦ ହୋତା, ମାନେ ଜ୍ଞାନ ଭାଇ। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ସିଟ୍ରେ ଆଜି ପ୍ରେଜେଣ୍ଟ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ କଂଗ୍ରେସ ଦଳର ଲୋକପ୍ରିୟ ନେତା ତଥା ପୂର୍ବତନ ସାଂସଦ ଶ୍ରୀ ପ୍ରଦୀପ ମାଝୀ ମହୋଦୟ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, ବହୁତ ସମୟ ପରେ ଆପଣ ଆଜି ଆମ କାର୍ଯ୍ୟକ୍ରମକୁ ଗେଷ୍ଟ ଜଜ୍ ଭାବରେ ଆସିଛନ୍ତି, କେମିତି ଫିଲ୍ ହଉଛି, କଣ ନୂଆ ଲାଗୁଛି, ପ୍ଲିଜ କୁହନ୍ତୁ।
ଲଗାତାର 3 ବର୍ଷ ହେଲା ମିସ୍ କରୁଥିଲି ଆସିବା ପାଇଁ। 2000 The Great Odisha Political Circus ଓଟିଭିର one of the greatest show, କାରଣ ଆମ ଲୋକ, ଓଡ଼ିଆ ଲୋକ ରାଜନୀତିରେ ଏତେ ରୁଚି ରଖନ୍ତି ଯେ କିଛି ନା କିଛି ଘଟିଲା ପରେ ରାଜନୈତିକ ଦୁନିଆରେ ସେମାନେ ଦେଖିବାକୁ ଚାହାନ୍ତି ଓଡ଼ିଶା ପଲିଟିକାଲ ସର୍କସ ତା କୋଉ ରଙ୍ଗରେ ରଙ୍ଗେଇଛି। ତ Great Odisha Political Circus long live ହଉ, ସବୁଦିନ ପାଇଁ ଏମିତି ଚାଲୁ, ଓଡ଼ିଶାର ରାଜନୈତିକ ମହଲକୁ ଗରମ କରୁ ଏବଂ କୌତୁହଳ ମଧ୍ୟ ଦଉ ଆଉ ସମସ୍ତଙ୍କୁ ଏଣ୍ଟରଟେନ୍ କରୁ। ଧନ୍ୟବାଦ।
Thank you, thank you so much, sir. Well, beginning ରୁ ସାର୍ଙ୍କର ଫର୍ଷ୍ଟ ରେସ୍ପନ୍ସରେ ଯଦି ଏତେ ତାଳି ବାଜିଲାଣି, ତାହେଲେ ଆଗକୁ କମେଣ୍ଟସରେ ଆପଣମାନେ କେତେ ଖୁସି ହେବେ ସେଇଟା ପାଇଁ ରେଡି ଯାଆନ୍ତୁ। ଆଉ ସେମିତିରେ ବି ଜ୍ଞାନ ଭାଇ ତ ଆମର ଏଭର ରେଡି ଅଛନ୍ତି। ଏଭର ରେଡି ଆମର ଜଜ୍ ମାନେ ଏଇଥିପାଇଁ ଅଛନ୍ତି କାହିଁକି ନା ପରଫର୍ମର୍ସ ମାନେ ସୁପର ରେଡି ଅଛନ୍ତି ତାଙ୍କର ପରଫର୍ମାନ୍ସ ସହିତ। Let's welcome our talented performers. ତେବେ ଦର୍ଶକ ବନ୍ଧୁ, ଯେମିତି ପ୍ରଦୀପ ସାର୍ କହିଲେ ଯେ ରାଜ୍ୟରେ କିଛି ଘଟଣା ଘଟିଲେ ଆପଣମାନେ ଅପେକ୍ଷା କରି ରହିଥାନ୍ତି ଯେ କୋଉ ଘଟଣାକୁ କୋଉ ରଙ୍ଗରେ ସଜେଇ ଆମେ ଆପଣଙ୍କ ଆଗରେ ପ୍ରେଜେଣ୍ଟ କରିବୁ। ଗଲା କିଛି ଦିନ ଭିତରେ ବହୁତ କିଛି ଘଟିଛି। ୱେଲ୍, ଆପଣମାନେ ଯୋଉ ଘଟଣାକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି, ଚାଲନ୍ତୁ ସେଇଥିରୁ ହିଁ ଷ୍ଟାର୍ଟ କରିବା। ୱେଲ୍, ଗତ କିଛି ଦିନ ଧରି ଆମେ ଦେଖୁଥିଲେ ବିରୋଧର ମାନେ ହଉଛି ଅଣ୍ଡା ମାଡ଼। ଅଣ୍ଡା ମାଡ଼ ଜରିଆରେ ସମସ୍ତେ ବିରୋଧକୁ ପ୍ରଦର୍ଶନ କରୁଥିଲେ, କିନ୍ତୁ ଏବେ ଅଣ୍ଡାର ଫଣ୍ଡା ବଦଳି ଯାଇଛି। ଅଣ୍ଡା ନୁହେଁ ଆଜ୍ଞା, ଖାଲି ଗର୍ଜନ ଶୁଭୁଛି ଚାରିଆଡେ। ଆଇପିସି ଧାରା ଗର୍ଜନ 294 ଜାଣିବା ପାଇଁ ଚାହୁଁଛନ୍ତି? ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମ ସର୍କସର ଦୁଇ ଜଣ ଭେରି ଟ୍ୟାଲେଣ୍ଟେଡ ଆର୍ଟିଷ୍ଟକୁ, ପ୍ରେଜେଣ୍ଟ କରିବେ ଆପଣଙ୍କ ସାମ୍ନାରେ ଖାସ performance. Let's welcome Braja Bihari Subudhi and Bibhu Mishra, BB Party. Let's enjoy.
ଯୁବ କଂଗ୍ରେସ ଜିନ୍ଦାବାଦ।
ଅଣ୍ଡା ଯିଏ ମାରିଲେ ତାଙ୍କୁ ମୋର ଆଉ ଧନ୍ୟବାଦ।
ଯୁବ କଂଗ୍ରେସ ସମାବେଶ ଆଗେଇ ଆସ।
ଅଣ୍ଡା ମାରିକିରି ଭିତରେ ପଶ।
କଣ ଭିତରେ ବସ?
ଅଣ୍ଡା ମାରୁନା।
ହେଁ?
ମାରା ଅଣ୍ଡା।
କଣ ଅଣ୍ଡା ମାରି ଭିତରେ ବସ? କଣଟା ଖରାପ କରିଦେଲୁ ଆମେ ଅଣ୍ଡାଟା ମାଇଲୁ?
କମ ବାହାଦୁରିଆ କାମ କରିଛ ଗୋଟେ।
ଆରେ ତମେ ବୁଢା କଂଗ୍ରେସ ବାଲା ଯାହା କରିପାରୁନଥିଲ ଆମେ ସେୟା କଲୁ। ଆରେ ଅଣ୍ଡା ମାଇଲୁ, ଓଡିଶା ରାଜନୀତି ହୁଲୁସ୍ତୁଲୁ କରିଦେଲୁ। ଅଣ୍ଡା ମାରି କଣ ଭିତରେ ପଶ ବୋଲି କହୁଛ?
ପ୍ରସାଦ ବାବୁ କହିଥିଲେ।
ହେଁ?
ପ୍ରସାଦ ବାବୁ କହିଥିଲେ।
ପ୍ରସାଦ ବାବୁ କିଏ କି?
ପ୍ରସାଦ ବାବୁ କିଏ? ସେ ପିସିସି ର ସଭାପତି କହିଲା, ପ୍ରସାଦ ବାବୁ କିଏ?
ଏ ତମ ସଭାପତି ପ୍ରସାଦ ହେଲେ ଆମ ସଭାପତି ଲୁଲୁ।
ଲୁଲୁ, ତାଙ୍କୁ ତ ନାଗିଛି କୁଲୁ କୁଲୁ, ଆଉ ତାଙ୍କୁ ଯୋଉଟା ଠିକ, ଦଳ ପାଇଁ ଏଟା ଭୁଲ।
ଦଳ ପାଇଁ ଭୁଲ। ରାସନ କାର୍ଡ ମହାଦୁର୍ନୀତିର ରୋକିବା ପାଇଁ କି ଝଡ଼, ଆରେ ରାସନ କାର୍ଡ ମହାଦୁର୍ନୀତିର ରୋକିବା ପାଇଁ କି ଝଡ଼। ଯୁବ କଂଗ୍ରେସିଆ ବିଜେଡି ମନ୍ତ୍ରୀଙ୍କୁ, ଯୁବ କଂଗ୍ରେସିଆ ବିଜେଡି ମନ୍ତ୍ରୀଙ୍କୁ କରିଲେ ତ ଅଣ୍ଡା ମାଡ଼, ଭାଇ ନାଁରେ କରିଥିଲୁ ଅଣ୍ଡା ମାଡ଼।
ଅଣ୍ଡା ମାଡ଼ କରି ଭିତରେ ପଶିଲ, ଲାଗିଲା 307। ଅଣ୍ଡା ମାଡ଼ କରି ଭିତରେ ପଶିଲ, ଲାଗିଲା 307। ମିଛା ମତ ତମେ ନ ଜାଣିକି ହାତ ପୁରେଇଲ ସାପ ଗାତେ। ବିଛା ମନ୍ତ୍ର ତମେ ନ ଜାଣିକି ହାତ ପୁରେଇଲ ସାପ ଗାତେ।
ବିଛା ମନ୍ତ୍ର, ସାପ ମନ୍ତ୍ର ଜାଣିଲୁଣି, କଣ ଜାଣୁଛ?
କଣ ଜାଣିଛ?
ବଦଳିଛି ଅଣ୍ଡାର ଫଣ୍ଡା, ବଦଳିଛି ଅଣ୍ଡାର ଫଣ୍ଡା, ରାସ୍ତାରେ ଡେଇବେ କଂଗ୍ରେସୀ ଭେଣ୍ଡା। ବଦଳିଛି ଅଣ୍ଡାର ଫଣ୍ଡା, ବିରୋଧୀ ବାଲାଙ୍କୁ ସବାଡ଼ କରି, ବିରୋଧୀ ବାଲାଙ୍କୁ ସବାଡ଼ କରି, ଗାଳି କରି ମୁଣ୍ଡ କରିବୁ ଥଣ୍ଡା। ବଦଳିଛି ଅଣ୍ଡାର ଫଣ୍ଡା।
ଗୁଣମଣି ଗୁଣ ସାଗର, ଆହା, ଗୁଣମଣି ଗୁଣ ସାଗର, ଗୁଣକୁ ରଖିତା ଅଖା ଭିତର। ଗୁଣମଣି ଗୁଣ ସାଗର, 307 ଦଫାକୁ ଡରିକି, 307 ଦଫାକୁ ଡରିକି ଆଦରି ନେଲ 294। ଗୁଣମଣି ଗୁଣ ସାଗର, ଗୁଣକୁ ରଖିତା ଅଖା ଭିତର। ଗୁଣମଣି ଗୁଣ ସାଗର।
ତୁମେ ଆମକୁ କଣ ଲେକ୍ଚର ଦବ ହୋ, ତୁମ ହାତରେ କିବା ଖଡା ସିଝିବ ହୋ। ଚାଲିବୁ ଆମେ ତାଙ୍କ କଥାରେ, ହଁ, ଯାହା କହିବେ ମହାପାତ୍ରେ। ଚାଲିବୁ ଆମେ ତାଙ୍କ କଥାରେ, ଆରେ ଯାହା କହିବେ ମହାପାତ୍ରେ। ଲୁଲୁ ମହାପାତ୍ର ଜିନ୍ଦାବାଦ।
ମହାପାତ୍ରେ ହୋ, ଭଲ କରିଛ ପାଲା। ମହାପାତ୍ରେ ହୋ, ଭଲ କରିଛ ପାଲା। ମହାପାତ୍ରେ ହୋ, ଦଳ ଗୋଟେ ଆଡେ ତମେ ଗୋଟେ ଆଡେ, ଦଳ ଗୋଟେ ଆଡେ ତମେ ଗୋଟେ ଆଡେ, ବୋଧେ ପାର୍ଟି ଅଫିସରେ ପଡିବ ତାଲା। ମହାପାତ୍ରେ ହୋ, ଭଲ କରିଛ ପାଲା। ମହାପାତ୍ରେ ହୋ ଓ।
ଆମେ ଯୁବ ଗର୍ଜନର ନାରା ଦେଲୁ, ଏହା ଆଗରୁ ଜଣେଇ ଦେଇଥିଲୁ। ହେ କେନ୍ଦ୍ରରୁ ଚିଠି ଆସିଲା ସମାବେଶ ହବ ଭଲା, କେନ୍ଦ୍ରରୁ ଚିଠି ଆସିଲା ସମାବେଶ ହେବ ଭଲା। ଆମେ ହଇରାଣ ଏବେ ହେଇଗଲୁ, ଗଲୁ ରେ ଗଲୁ, ହଇରାଣ ଏବେ ହେଇଗଲୁ।
ଆରେ ତମେ ହଇରାଣ ହଲ, ଆମ ବୁଢା କଂଗ୍ରେସକୁ ବି ଅଡୁଆରେ ପକେଇଦଲ।
କଣ ତମ ଅଡୁଆରେ ଆମେ ପକେଇଛୁ? ତମେ କଣ ଅଣ୍ଡା ମାରୁଛ?
ଆରେ ଅଡୁଆରେ ତମେ ନିଜେ ପଡିଲ। ଅଡୁଆରେ ତମେ ନିଜେ ପଡିଲ, ନୀତି ଆଦର୍ଶକୁ ପୋଡି ଖାଇଲ, ଦଳର ଗୁମର ପଦାରେ ପକେଇ ତମେ ଅଯଥାରେ ନାମ ନେଲ ରେ। ସବୁ ଭୁଲ ଭାଲ କଲ ତମେ, ସବୁ ଭୁଲ ଭାଲ କଲ ରେ, ସବୁ ଭୁଲ ଭାଲ କଲ। ମନ୍ତ୍ରୀଙ୍କ ଗାଡି କି ଅଣ୍ଡା ମାଇଲ, ଏବେ ଲୁଙ୍ଗି ଡ୍ୟାନ୍ସ ହବ କହିଲ। ମନ୍ତ୍ରୀଙ୍କ ଗାଡି କି ଅଣ୍ଡା ମାଇଲ, ଏବେ ଲୁଙ୍ଗି ଡ୍ୟାନ୍ସ ହବ କହିଲ। ଯୁବ ସମାବେଶ ଆୟୋଜନ କରି ମାନେ ସେଣ୍ଟରକୁ ଟାର୍ଗେଟ କଲ ରେ, ଆଚ୍ଛା କି ନାମ ନେଲ। ତମେ କେନ୍ଦ୍ରକୁ ଟାର୍ଗେଟ କଲ ରେ, ସବୁ ଭୁଲ ଭାଲ କଲ ତମେ, ସବୁ ଭୁଲ ଭାଲ କଲ ରେ, ସବୁ ଭୁଲ ଭାଲ କଲ।
ଆମେ ତ କେନ୍ଦ୍ରକୁ ଟାର୍ଗେଟ କରିକି ଭୁଲ କରିଛୁ ଆଉ ନାଇଁ?
କିରେ, ଏଆଇସିସି କଥା ତମେ ମାନିବନି?
କେନ୍ଦ୍ରର କଥା ତୁମ ପାଇଁ କି ବେଦରଗାର ହଉ, ରାଜ୍ୟରେ ଏଣେ କଂଗ୍ରେସ ଦଳ ତଳକୁ ତଳକୁ ଯାଉ। କେନ୍ଦ୍ରର କଥା ତୁମ ପାଇଁ କି ବେଦରଗାର ହଉ, ରାଜ୍ୟରେ ଏଣେ କଂଗ୍ରେସ ଦଳ ତଳକୁ ତଳକୁ ଯାଉ। ମାନିବୁନି ଆମେ ଜମା ଲୁଲୁ ଟୋକା। ଜାଣିଥା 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 ଯୁବ କଂଗ୍ରେସ ଟୋକା, ଜାଣିଥା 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 ଆମେ ଯୁବ କଂଗ୍ରେସ ଟୋକା ଲୁଲୁ।
ଜିନ୍ଦାବାଦ।
ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ। ଏଆଇସିସି କଥାକୁ, ଏଆଇସିସି କଥାକୁ ଟୋକା ଦଳ ମାନୁନାହିଁ ରେ। ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ, ଏ ତ କଳି କାଳ ରୀତି ବିପରୀତ ଭାଇରେ।
ମାନିବୁନି ଆମେ, ମାନିମୁନି କେବେ ତୁମ କଥା ଆମେ ମାନିବୁନି, ମାନିବୁନି ଆମେ, ମାନିବୁନି କେବେ ତୁମ କଥା ଆମେ ମାନିବୁନି। କେନ୍ଦ୍ର କହିଲେ ଆମେ ତ ଶୁଣିବୁନି, ମାନିବୁନି ଆମେ ମାନି। ଲୁଲୁ ମହାପାତ୍ର ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ।
ହଁ, ଗୋଟେ ସମାନ୍ତରାଳ ସମାବେଶ ହବାକୁ ଯାଉଛି।
କଣ?
ଭଲ, ଆମ ଦଳ ପାଇଁ ଏଇଟା ଶୁଭଙ୍କର।
ହଁ, ହଉ।
ବାହା ବାହାରେ ଆମ ଓଡ଼ିଶା କଂଗ୍ରେସ ଦଳ, ବାହା ବାହାରେ ଆମ ଓଡ଼ିଶା କଂଗ୍ରେସ ଦଳ। କାହାରି ସାଙ୍ଗରେ କାହାର ପଡୁନି, ଦଳ ହବ ଦିଫାଳ। ବାହା ବାହାରେ ଆମ ଓଡ଼ିଶା କଂଗ୍ରେସ ଦଳ। ତୋ ସାଥିରେ ଯୁକ୍ତି ତର୍କ କରିବାକୁ ମୋ ପାଖରେ ନାହିଁ।
ଆଚ୍ଛା। ଲୁଲୁ ମହାପାତ୍ର ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ, ଯୁବ କଂଗ୍ରେସ ଜିନ୍ଦାବାଦ, ଯୁବ ଗର୍ଜନ ଜିନ୍ଦାବାଦ, ଯୁବ ଗର୍ଜନ ଜିନ୍ଦାବାଦ।
ବାହା ବାହାରେ ଆମ ଓଡ଼ିଶା କଂଗ୍ରେସ ଦଳ।
ଅସମ ବିଗିନିଂ। ସୁରର ଯାଦୁ ବିଛେଇଲେ, ରଙ୍ଗ ଜମେଇଲେ। ହାୟ ହାୟ, ଆପଣ ଦୁଇ ଜଣ କଣ କଲେ! ବିବି ପାର୍ଟି ପାଇଁ ଜୋରଦାର ତାଳି ହେଇଯାଉ। Thank you. ମୁଁ ପ୍ରଥମେ କିନ୍ତୁ ଆମର ଯୁବ କଂଗ୍ରେସ ନେତାଙ୍କ ପାଖକୁ ଯିବାକୁ ଚାହିଁବି। ଯେତେ ଥର ଯୁବ ନେତା କହିଛନ୍ତି, ସାର୍ଙ୍କ ମୁହଁରେ ଗୋଟେ 32 ଇଞ୍ଚ ବାଲା ସ୍ମାଇଲ ଥିଲା। ତେଣୁ ପ୍ରଦୀପ ସାର୍, ପ୍ରଥମ କମେଣ୍ଟସ ଆପଣଙ୍କ ଠାରୁ।
ହେଲ୍ଦି କମ୍ପିଟିସନ ପଲିଟିକାଲ ପାର୍ଟି ପାଇଁ ବହୁତ ଭଲ ଏବଂ ଯଦି ୟୁଥ୍ କଂଗ୍ରେସ ଆଉ ବୁଢ଼ା କଂଗ୍ରେସ ଯଦି କମ୍ପିଟିସନ ଲାଗୁଛନ୍ତି ପାର୍ଟିର ବେଟରମେଣ୍ଟ ପାଇଁ, ତାହେଲେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ଯେତେବେଳେ ଯାଇ ଛାତ୍ର କଂଗ୍ରେସ ଆଉ ଯୁବ କଂଗ୍ରେସ ଫୁଲ ଚାର୍ଜ ହେବେ ନାହିଁ, ଆମ ଦଳ ସରକାରକୁ ଫେରିବନି। ତ ଗୋ ହେଡ୍ ୟୁଥ୍ କଂଗ୍ରେସ, ଯାହା କରିବାର ଅଛି କର, ରାଜରାସ୍ତାରେ କିନ୍ତୁ ଶୃଙ୍ଖଳାର ସହିତ।
ହଁ, ରାଇଟ୍, ଶୃଙ୍ଖଳାର ସହିତ। ସାର୍ ବହୁତ ଅପ୍ଟିମିଷ୍ଟିକ କମେଣ୍ଟସ ଦେଇଛନ୍ତି, ବହୁତ ଭଲ ଆଶା ଅଛି। ଜ୍ଞାନ ଭାଇ, କଣ କହିବେ? ଏତେ ହସିକି ତାଳି ମାରିକି ଏନ୍ଜୟ କରିଥିଲେ ଆପଣ।
ଷ୍ଟାଣ୍ଡିଂ ଓଭେସନ ଦେଇଥାନ୍ତି। ଆଜିକାଲି ଗୋଟେ ହେଡ୍ସ ଅପ୍ ବୋଲି କହୁଛନ୍ତି।
ହଁ, ଆଜି ବାह ବାह ବାହ ବାହ, ହ୍ୟାଟ୍ସ ଅଫ୍ କମେଣ୍ଟ।
ଯଦି ଟୋପିଟା ନଥାନ୍ତା, ମୁଁ ଦେଇପାରନ୍ତି ନାହିଁ। ବହୁତ ବଢିଆ, ଚମତ୍କାର। କିନ୍ତୁ ହେଲ୍ଦି କମ୍ପିଟିସନ ଦରକାର।
ହଁ ହଁ,
ହେଲ୍ଦି କମ୍ପିଟିସନ ମାନେ ନୁହେଁ ଯେ ନିଜ ଘର ଭିତରେ ନିଜ ନିଜ ଭିତରେ କମ୍ପିଟିସନ କରିବ। ଯଦି କମ୍ପିଟିସନ କରିବାର ଅଛି, କ୍ଷମତାଧରଙ୍କ ସାଙ୍ଗେ କମ୍ପିଟିସନ କର ଆଉ କମ୍ପିଟିସନ କରିକି ଦେଖାଅ।
ଠିକ ଠିକ।
ବହୁତ ବଢିଆ।
ଆଉ ବଢିଆ ହେଇଛି ଜ୍ଞାନ ବାବୁଙ୍କର ଜୋରଦାର ବକ୍ତବ୍ୟ। Thank you, congratulations, ବହୁତ ବଢିଆ। ଦର୍ଶକ ବନ୍ଧୁ, ଆମ ଧନୁଯାତ୍ରା ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଆଉ ଧନୁଯାତ୍ରାର ରଙ୍ଗମଞ୍ଚ ସାରା ବିଶ୍ୱର ସବୁଠାରୁ ବଡ ମୁକ୍ତାକାଶ ରଙ୍ଗମଞ୍ଚ। ତେବେ ବର୍ତ୍ତମାନ ଆମ ପାଖରେ ମୁକ୍ତାକାଶ ରଙ୍ଗମଞ୍ଚ ତ ନାହିଁ, କିନ୍ତୁ ଆମ ପାଖରେ ଅଛି ଆମର ଏଇ କାର୍ଯ୍ୟକ୍ରମର ପଲିଟିକାଲ ସର୍କସର ମଞ୍ଚ, ଯୋଉଠି ସାଜିବ ଦରବାର। ଆଉ ଦରବାର ସଜେଇବାକୁ ଆସୁଛନ୍ତି ଓଡ଼ିଶା ଜନନାଟ୍ୟର the great Sachikant and Ajay. Let's welcome them.
ସାବଧାନ, ସାବଧାନ! ମୋଟା ନିଶ, ଗହଳ କେଶ, ମଥୁରା ନରେଶ ମହାରାଜ କଂସ ରଙ୍ଗମଞ୍ଚକୁ ବିରାଜମାନ କରୁଛନ୍ତି। ଆସନ୍ତୁ, ଆସନ୍ତୁ ମହାରାଜ, ଆପଣଙ୍କ ଦ୍ୱାରା ଆୟୋଜିତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣଙ୍କୁ ସ୍ୱାଗତ ମହାରାଜ।
ମହାମନ୍ତ୍ରୀ, ଆମ ରାଜ୍ୟରେ ପ୍ରଜାମାନେ ସବୁ କୁଶଳରେ ଅଛନ୍ତି ତ?
ମହାରାଜ, ମହାରାଜ, କୁଶଳ କଥା ବିଲକୁଲ ପଚାରନ୍ତୁନି ମହାରାଜ। ଯେବେଠୁ ନୂଆ ରେସନ କାର୍ଡ ହେଲାଣି, କୁଶଳ ଗୁଡାକ ସବୁ କୋଶଳା ହେଇଗଲାଣି ମହାରାଜ।
କାହିଁକି ମହାମନ୍ତ୍ରୀ?
ମହାରାଜ,
ରାସନ କାର୍ଡ ତିଆରିରେ କଣ କିଛି ବିଭ୍ରାଟ ହେଇଛି କି?
ମହାରାଜ, ବିଭ୍ରାଟ ନୁହଁ ମହାରାଜ, ମହାବିଭ୍ରାଟ ହେଇଯାଇଛି ମହାରାଜ, ମହାବିଭ୍ରାଟ।
ମହାବିଭ୍ରାଟ?
ହଁ ମହାରାଜ, ଚାଳ ଘର ବାଲା ଅନେଇକି ବଇଛି, କୋଠା ଘର ବାଲା ଚାଉଳ ବୋହିକି ନଉଛି। ଯିଏ ଚାଉଳ ନବ ବୋଲି କହିଥିଲା ତା ଚାଉଳ ଗହମ ହେଇଯାଇଛି।
ଆଜ୍ଞା, ଡିଲର ଚେଞ୍ଜ ହେଇଯାଇଛି ଯେ ଚାଉଳ ନବା ପାଇଁ ଲୋକ 5 କିଲୋମିଟର ଧାଇଁଛି।
ମହାମନ୍ତ୍ରୀ, ଯୋଗାଣ ବିଭାଗର ତ୍ରୁଟି ହେଇଛି ମାନେ ଏଇଟା ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ଦୋଷ।
ମହାରାଜ,
ତେଣୁ ତାଙ୍କୁ ତୁରନ୍ତ ରଙ୍ଗସଭାକୁ ଡକାଯାଉ।
ନାଇଁ ମହାରାଜ, ଏଥିରେ ଦାସ ବାବୁଙ୍କର କିଛି ଦୋଷ ନାହିଁ ମହାରାଜ, ସବୁ ଦୋଷ ହଉଛି କମ୍ପ୍ୟୁଟରର ମହାରାଜ।
ରାସନ କାର୍ଡ ଦୁର୍ନୀତିରେ କମ୍ପ୍ୟୁଟରର ଦୋଷ?
ହଁ ମହାରାଜ।
କିଛି ବୁଝି ହେଲାନି ମହାମନ୍ତ୍ରୀ।
ମହାରାଜ, ରାସନ କାର୍ଡ ଡାଟା ଏଣ୍ଟ୍ରି ବେଳେ କମ୍ପ୍ୟୁଟରରେ ଚାଉଳ ଚିପିଲା ବେଳକୁ ଗହମ ଲେଖି ହେଇଯାଇଛି। ୟା ସ୍ତ୍ରୀ ନାଁ ଜାଗାରେ ତା ସ୍ୱାମୀ ନାଁ ଲେଖି ହେଇକିରି ମାନେ କାର୍ଡ ପ୍ରିଣ୍ଟ ହେଇଯାଇଛି ମହାରାଜ। ଏମିତି ତ ବିଭ୍ରାଟ ହେଇଛି ମହାରାଜ। ସ୍ୱୟଂ କଟକ ମେୟରଙ୍କର ରାସନ କାର୍ଡ ହେଇଯାଇଛି ବୋଲି ଦାମବାବୁ, ଦେବାଶିଷ ବାବୁ ବାଳି ସୁଗ୍ରୀବ ଭଳିଆ ଯୁଦ୍ଧ କଲେ। ବିଷ୍ଣୁ ବାବୁ ଯୁଦ୍ଧ ଛଡେଇବେ କଣ, ସେଥିରେ ଘିଅ ଢାଳିଲେ ମହାରାଜ।
ଓ ମହାମନ୍ତ୍ରୀ, ମହାରାଜ କଂସ ଦରବାରରେ ବିଷ୍ଣୁ ଆଉ ଭଗବାନ ଭଳି ଶବ୍ଦର ସ୍ଥାନ ନାହିଁ।
ମହାରାଜ, କ୍ଷମା କରିବେ ମହାରାଜ, ମୁଁ ଆପଣଙ୍କ ଐରି ବିଷ୍ଣୁ କଥା କହୁନି, ମୁଁ ଦାମ ଐରି ବିଷ୍ଣୁ କଥା କହୁଛି ମହାରାଜ।
ଓ ଆରେ ମହାମନ୍ତ୍ରୀ, ନେତାମାନେ ନିଜ ନିଜ ଭିତରେ ଲଢା ଲଢି ହେଲେ ଜନସାଧାରଣଙ୍କର ଲାଭ ହୁଏନି।
ମହାରାଜ, ମହାରାଜ, ନା ମହାରାଜ।
ତମେ ବରଂ ତୁରନ୍ତ ସରକାରଙ୍କୁ ଖବର ଦିଅ।
ହଁ ମହାରାଜ।
ରାସନ କାର୍ଡ ତିଆରିରେ ଯେତେ ସମସ୍ୟା ହେଇଛି ସେ ତୁରନ୍ତ ତାକୁ ସମାଧାନ କରନ୍ତୁ।
ହଁ ମହାରାଜ। ମହାରାଜ, ଆପଣ ଏଥିପାଇଁ ବିଲକୁଲ ଚିନ୍ତା କରନ୍ତୁନି ମହାରାଜ। ଆମର ପ୍ରତାପ ଦେ କହିସାରିଲେଣି, ଯୋଉମାନଙ୍କର ଭୁଲରେ ରାସନ କାର୍ଡ ହେଇଯାଇଛି ସେମାନେ ଚାହିଁଲେ ରାସନ କାର୍ଡ ଫେରସ୍ତ କରିପାରିବେ। ଯୋଉମାନଙ୍କର ହେଇନାହିଁ କିମ୍ବା ହବାରେ ଭୁଲ ଭଟକା ହେଇଛି ସେମାନେ ଚାହିଁଲେ ଆଉ ଥରେ ଆବେଦନ କରିପାରିବେ ମହାରାଜ।
ମହାମନ୍ତ୍ରୀ, ଆରେ କଂଗ୍ରେସର ବରିଷ୍ଠ ନେତା ଆମ ନରସିଂହ ଭାଇନା ଆସିଥିଲେ।
ମହାରାଜ, ମହାରାଜ
କହୁ କହୁ ସେ କହିଲେ ଆମ ରାଜ୍ୟରେ ଯାହା ସବୁ ଅସୁବିଧା ହେଇଛି ଏଇଟା ବିଜେଡି ସରକାରର ଦୋଷ ଆଉ ଏ ମହାରାଜା କଂସର ଦୋଷ।
ମହାରାଜ, ହଁ ମହାରାଜ। ମହାରାଜ, ସିଏ ଆପଣଙ୍କୁ କଥାରେ କଥାରେ ଏତେ କଥା କହିଦେଲେ, ଆପଣ ତାକୁ କବିତାରେ ଦି ଚାରି ପଦ ଶୁଣେଇଦେଲେନି।
ମହାମନ୍ତ୍ରୀ, ଆରେ ମୁଁ ନରସିଂହ ଭାଇନାକୁ କବିତାରେ ଶୁଣେଇ ଦେଇଛି।
ମହାରାଜ, କଣ ଶୁଣେଇଲେ ମହାରାଜ?
ଆଲୋ ସଖୀ ଆପଣା ମହତ ଆପେ ରଖି, ନିଜେ ଥିଲା ବେଳେ କଣ କରିଛ, କମେଣ୍ଟ ମାରୁଛ ପରକୁ ଦେଖି।
ମହାରାଜ, କଂଗ୍ରେସ ଦଳ ପଛେ ଫାଟିକିରି 17 ଫାଳ ହେଇଗଲାଣି, ସିଏ ଜାଣି ପାରୁନାହାନ୍ତି। ସିଏ ସଦାବେଳେ ସରକାରଙ୍କୁ ଦୁର୍ବଳ ଦୃଷ୍ଟିରେ ଦେଖୁଛନ୍ତି ମହାରାଜ।
ମହାମନ୍ତ୍ରୀ, ତମେ ତାଙ୍କ କଥା ଛାଡ।
ମହାରାଜ,
ଆଚ୍ଛା ମହାମନ୍ତ୍ରୀ, ମୁଁ ଯାହା ଦେଖୁଛି ତମେ ଠିକ ସେଇଆ ଦେଖିପାରୁଛ ତ?
ମହାରାଜ, କଣ ମହାରାଜ?
ଏ ରାଜ୍ୟ ସାରା ମତେ କାହିଁ ଗ୍ରିନେରୀ ଗ୍ରିନେରୀ ଜଣା ପଡୁଛି।
ମହାରାଜ, ମହାରାଜ, ଆମ ରାଜ୍ୟ ପରା 5 ବର୍ଷ ଭିତରେ 4 ଥର କୃଷି କର୍ମଣ ଆୱାର୍ଡ ପାଇଲାଣି ମହାରାଜ। ଜମି ଫାଟିକିରି ପଛେ ଆଁ କରୁ, ଆୱାର୍ଡ ପାଉଛି ମାନେ ଗ୍ରୀନ ଗ୍ରୀନ ଦେଖାଯିବନି ଆଉ କଣ ଦେଖାଯିବ ମହାରାଜ?
ଆରେ ମୁଁ ଏକଥା ବୁଝିପାରୁନି ମହାମନ୍ତ୍ରୀ।
କଣ ମହାରାଜ?
ଚାଷରେ କ୍ଷତିଗ୍ରସ୍ତ ହେଇ ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି, ହେଲେ ଏ ସରକାର ଆୱାର୍ଡ ପାଉଛି କେମିତି?
ମହାରାଜ, ଆପଣ ଯେମିତି ଭାବୁଥିଲେ ସବୁ ଲୋକମାନେ ବି ସେମିତି ଭାବୁଥିଲେ, ସେମିତି କହୁଥିଲେ।
ମହାମନ୍ତ୍ରୀ,
ହେଲେ ଠିକ ଟାଇମରେ ମହାରଥୀ ବାବୁ ଏମିତି କାମଟେ କରିକି ଦେଖେଇଲେ, ପୁରା ସମସ୍ତିଙ୍କ ମୁହଁ ଚୁପ୍ କରିଦେଲେ। ଆଉ ମହାରାଜ, ଭେଟି ଦବା ପାଇଁ ଆମ ଚାଷୀମାନେ ଯୋଉ କଦଳୀ ଭଣ୍ଡା ସବୁ ବୋହିକିରି ନବୀନ ନିବାସକୁ ଆଣିଥିଲେ ମହାରାଜ, ସେଭଳିଆ ଭଣ୍ଡା ଆଉ କଦଳୀ ମହାରଥୀଙ୍କ ଫାର୍ମ ବ୍ୟତୀତ ଆଉ କୋଉଠି ଦେଖାଯାଏନି ମହାରାଜ।
କଣ କଲେ ମହାରଥୀ? ଆଚ୍ଛା, ଓ
ମହାରାଜ, ଏଭଳିଆ ପୁରସ୍କାର, ଏଭଳିଆ ଉତ୍ପାଦନ ଦେଖିବେ ମାନେ କେନ୍ଦ୍ରବାଲା ତ ପ୍ରତି ବର୍ଷ ଆମକୁ ଆୱାର୍ଡ ଦେବେ ମହାରାଜ।
ଆଚ୍ଛା ମହାମନ୍ତ୍ରୀ, ତମେ ଟିକେ ଦେଖିଲ, ମତେ କାହିଁ ଜଣା ପଡୁଛି ଏ ବର୍ଷ ଧନୁଯାତ୍ରାରେ ଦୋକାନ ସଂଖ୍ୟା ଟିକେ କମି ଯାଇଛି କି?
ମହାରାଜ, ନାଇଁ ମହାରାଜ, ଦୋକାନ ସବୁ ପ୍ରକାରିଆ ଦୋକାନ ଅଛି ଯେ, ହେଲେ ଅଣ୍ଡାଜାତ ଦ୍ରବ୍ୟର ଦୋକାନ ଟିକେ କମି ଯାଇଛି। ଆଉ
ଅଣ୍ଡାଜାତ ଦ୍ରବ୍ୟର ଦୋକାନ କମିବାର କାରଣ?
ହଁ ମହାରାଜ, କାରଣଟା ଏଇଆ ଯେ ମହାରାଜ, ଆଜିକାଲି ନେତେ ଯୁଆଡେ ଯାଉଛନ୍ତି ସେଆଡେ ଅଣ୍ଡା ମାଡ ହଉଛି ମହାରାଜ।
ଓ
ଠିକ ଏଇ କାରଣ ଯୋଗୁ ଆମର ଏ ବର୍ଷ ଧନୁଯାତ୍ରାରେ ଅଣ୍ଡା ବେପାରୀଙ୍କ ଯୋଗୁ ନେତାଙ୍କ ସମାଗମ କମିଛି, ନେତାଙ୍କ ଯୋଗୁ ଅଣ୍ଡା ବେପାର କମିଛି ମହାରାଜ।
ଆଚ୍ଛା, ହେଲେ ମହାମନ୍ତ୍ରୀ, ନେତାଙ୍କ ଯୋଗୁ ଅଣ୍ଡା କମିଲା କି ଅଣ୍ଡାଙ୍କ ଯୋଗୁ ନେତା କମିଲେ ସେ କଥା ମୁଁ କହୁନି, କିନ୍ତୁ ମହାରାଜ କଂସର ରଙ୍ଗସଭାରେ ମହିଳାଙ୍କ ସଂଖ୍ୟା ଏତେ କମ, ଏଇଟା ମତେ ଅସହ୍ୟ ଲାଗୁଛି ମହାମନ୍ତ୍ରୀ।
ମହାରାଜ, ହଁ, କଣ କରିବା ମହାରାଜ, କିଛି କରିହବନି, କିଛି କରିହବନି ଏଥିପାଇଁ ମହାରାଜ।
କାହିଁକି?
ଆଜିକାଲି ଯୋଉ ମାତ୍ରାରେ ସବୁ ଦୁଷ୍କର୍ମୀ ମାତିଲେଣି, ଘରୁ ଉଠେଇକି ନେଇକିରି ନାବାଳିକାକୁ ଦୁଷ୍କର୍ମ କରୁଛନ୍ତି ମହାରାଜ।
ଆଚ୍ଛା, ଓ ମହାମନ୍ତ୍ରୀ,
ଏଭଳିଆ ପରିସ୍ଥିତି ଦେଖିକିରି ମହାରାଜ ମହିଳା ମାନେ ଆଉ ଯାତ୍ରା ଦେଖିବାକୁ ବାହାରକୁ ବାହାରୁନାହାନ୍ତି ମହାରାଜ।
ଆରେ ମହିଳାମାନେ ସିନା ଭୟରେ ଆସୁନାହାନ୍ତି, ହେଲେ ଇଏ ଯେତେ ପୁରୁଷ ଅଛନ୍ତି ଏମାନେ ତ ସମସ୍ତେ ଭୟଭୀତ ଲାଗୁଛନ୍ତି।
ମହାରାଜ, ହଁ,
ଏମାନେ କଣ ଦୁଷ୍କର୍ମ ଡରରେ ଭୟଭୀତ ଅଛନ୍ତି?
ନା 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 ମହାରାଜ, ପୁରୁଷ ମାନେ ଦୁଷ୍କର୍ମକୁ କାହିଁ ଡରିବେ କହିଲେ?
ତାହେଲେ
ସେ କଥା ନୁହଁ ମହାରାଜ, ସିଏ ଡରିବାର ଆଉ ଅଲଗା କାରଣ ଅଛି ମହାରାଜ।
କଣ କାରଣ?
ମହାରାଜ, ଆମ ରାଜ୍ୟରେ ବର୍ତ୍ତମାନ ସନ୍ତ୍ରାସବାଦୀ ମାନେ ଘୁରି ବୁଲୁଛନ୍ତି। କିଏ କହିବ ମହାରାଜ ଆମର ଏ ଧନୁଯାତ୍ରା ଭିତରେ ସନ୍ତ୍ରାସବାଦୀ ଲୁଚିକି ନଥିବେ?
ମନ୍ତ୍ରୀ, ଏ ରାଜ୍ୟରେ ରହି ଆତଙ୍କବାଦୀଙ୍କ ଭୟରେ ସନ୍ତାପିତ ହେବା ଅପେକ୍ଷା କୃଷ୍ଣ ବଳରାମଙ୍କ ହାତରେ ନିହତ ହେଇ ମୋକ୍ଷ ହବାଟା ମୋ ପାଇଁ ଶ୍ରେୟସ୍କର।
ମହାରାଜ, ହଁ ମହାରାଜ,
ମହାମନ୍ତ୍ରୀ, ମୋକ୍ଷ ହବାଟା ମୋ ପାଇଁ ଶ୍ରେୟସ୍କର।
ଯଥା ଆଜ୍ଞା ମହାରାଜ।
ସୁପର ଲଭଲି ପରଫର୍ମାନ୍ସ ଲାଗିଥିଲା। ମହାରାଜ କଂସଙ୍କର ଦରବାର, କେତେ କଥାର ଯେ ହେଲା ବିଚାର, ନିଶ୍ଚୟ ଛୁଇଁଥିବ ମନକୁ ଆପଣ ସମସ୍ତଙ୍କର, ନା କଣ? ବହୁତ ବଢିଆ ପରଫର୍ମାନ୍ସ ଥିଲା। ଜ୍ଞାନ ଭାଇ, କଣ କହିବେ?
ମତେ ଲାଗିଲା ଧନୁଯାତ୍ରା ତ ସରିଯାଇଛି, ଯେମିତି ଧନୁଯାତ୍ରାରୁ କଂସ ଏଠିକି ଫେରି ଆସିଛନ୍ତି।
ହଁ,
ଧନୁଯାତ୍ରା ସାରି ଯାଉଥିଲ ଫେରି, ଦେଖି ପଲିଟିକାଲ ଏ ସର୍କସ ଅଟକି ଗଲ ହେ କଂସ, ହେ କଂସ, ହେ କଂସ, ନିମିଷକେ ତମେ ସବୁ କରିପାର ଧ୍ୱଂସ ହେ କଂସ। ପାଏ ପୁରସ୍କାର ଆମ ସରକାର, ପାଏ ପୁରସ୍କାର ଆମ ସରକାର, ବିଷ ଖାଇ ତେଣେ ମରୁଥାଉ ପଛେ ଆମର ସେ ଚାଷୀ ବଂଶ। ହେ କଂସ, ହେ କଂସ, ହେ କଂସ, ଆତଙ୍କବାଦୀ ଏ ପଚି ସହରରେ ମାନବିକତାକୁ କଲେଣି ପରା ହେ ଧ୍ୱଂସ। ହେ କଂସ, ହେ କଂସ, ଧନୁଯାତ୍ରା ସାରି ଯାଉଥିଲ ଫେରି, ଅଟକି ଗଲ କି ଦେଖି ପଲିଟିକାଲ ସରକସ। ହେ କଂସ, ହେ କଂସ, ହେ କଂସ, ହେ କଂସ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର। ଏତେ ବଢିଆ କମେଣ୍ଟସ, ୱା ବି କହିଛନ୍ତି ପ୍ରଦୀପ ସାର୍। କଣ କହିବେ ସାର୍ ଏଇ ପରଫର୍ମାନ୍ସ ଉପରେ?
ବର୍ତ୍ତମାନର ଯୋଉ ଚିତ୍ରକୁ, ବର୍ତ୍ତମାନ ଓଡ଼ିଶାର ପାଣିପାଗକୁ, ଓଡ଼ିଶାର କ'ଣ ସବୁ ଚାଲିଛି ତା ଉପରେ ବହୁତ ବଢ଼ିଆ ଉପସ୍ଥାପନା କରୁଛନ୍ତି। ଆପଣ ଦି ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ। ଆଉ ଜ୍ଞାନ ଭାଇ ଯୋଉ ସାଙ୍ଗେ ସାଙ୍ଗେ ଖଞ୍ଜିଦେଲେ, ଆଉ ତାର ଆଉ କିଛି ତା ପାଇଁ ମୋ ପାଖରେ କିଛି ୱାର୍ଡ ନାହିଁ।
ଆଚ୍ଛା ସାର୍, ଆପଣ ଧନୁଯାତ୍ରା ଏନ୍ଜୟ କରିବାକୁ ଯାଆନ୍ତି ନା ନାଇଁ? ଟିକେ ସମୟ ବାହାର କରନ୍ତି,
ନା, ଧନୁଯାତ୍ରା ମୁଁ କେବେ ଯାଇନି, କିନ୍ତୁ ମୋର ବହୁତ ଇଚ୍ଛା ଅଛି ଥରେ ଯିବା ପାଇଁ।
ଯିବେ ନା?
ମୁଁ ଯିବି, ମୁଁ ଥରେ ବି ଯାଇନି।
କଂସ ବାବୁ ଫେରିଗଲା ବେଳେ ଆପଣଙ୍କୁ ନେଇଯିବେ।
ସିଓର, ସାଙ୍ଗ ହେଇକି ପଳେଇବା।
ଠିକ ଠିକ ଠିକ।
ମହାମନ୍ତ୍ରୀ, ପ୍ରଦୀପ ମାଝୀଙ୍କି ଆସନ୍ତା ବର୍ଷ ଧନୁଯାତ୍ରା ପାଇଁ ନିମନ୍ତ୍ରଣ କରିକି ଆସ।
ମହାରାଜ।
ବେଶ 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 ବେଶ। Thank you for the comments, thank you for the performance, lovely. Viewers, ସାଧାରଣ ଜନତାଙ୍କର ଯାତନାକୁ ଦୂର କରିବା ପାଇଁ ରାଜ୍ୟ ସରକାର କେତେ ଯେ ଯୋଜନା କରିଛନ୍ତି, ୱେଲ୍ ସେଇ ସବୁ ଯୋଜନାରୁ କଣ ସବୁ ସୁଫଳ ମିଳୁଛି ସେ ବିଷୟରେ ଆଉ ଡିସ୍କସ୍ କରିବା କିଛି ଦରକାର ନାହିଁ, ଆପଣ ସବୁ ଜାଣିଛନ୍ତି। ବଟ୍ ସୁଫଳ ସାଙ୍ଗରେ ଟିକେ ଟିକେ କୁଫଳ ରହିଛି ବୋଲି ଯଦି ଆମେ କହିବୁ, ଆପଣ ଡିସଆଗ୍ରି ଜମା କରିବେନି, ହଁ କି ନାହିଁ? ୱେଲ୍, ଯାହା ବି ଫଳ ମିଳୁ, ସେଇ ସବୁ ଫଳକୁ ଏଇ ମଞ୍ଚ ଉପରେ ଫଳେଇବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି Himanshu and Jagdish. Let's welcome them, let's enjoy.
ରେ କଣ କେତେବେଳେ ହେଲା, ଇଏ ପିଣ୍ଡିରେ କଣ କାହାର ଦେଖା ଦର୍ଶନ ନାହିଁ ବେ?
ଗାଁ ପିଣ୍ଡିରେ କାହାର କାମ ଥାଉ କି ନଥାଉ, କର୍ମବୀର ବାବୁଙ୍କର ବହୁତ କାମ ଏ ଗାଁ ପିଣ୍ଡିରେ।
ବୁଝିଲ କର୍ମଠ, ସକାଳୁ ଦି ମୁଠା ପଖାଳ ଖାଇସାରିବା ପରେ ଆଉ ତ ଘରେ କିଛି କାମ ନାହିଁ, ତେଣୁ ଶୋଇପଡିବା କଥା।
ହଁ,
ତେଣୁ ମୁଁ ଭାବିଲି କଣ ନା କାଇଁ ଗୋଟେ ଖାଲିଟାରେ ଶୋଇବି, ତେଣୁ ମଣ୍ଡପ ଉପରକୁ ଚାଲିଗଲେ ସେଠି ରାଜନୀତିକ କଥା, ଦେଶ ବିଦେଶ କଥା କେତେ କଣ ମୁଁ ଜାଣିବି।
ତୋ ବାପା ମାଙ୍କୁ ମାନିବାକୁ ପଡିବ ରେ।
ମାନେ
ଭାବି ଚିନ୍ତି ତୋ ନାଁ ଖଣ୍ଡେ ଦେଇଛନ୍ତି କର୍ମବୀର, କିନ୍ତୁ ପୁଅ ଆସି ଗାଁ ପିଣ୍ଡି ଉପରେ ତାଙ୍କ କର୍ମ କରିଚାଲିଛନ୍ତି।
ଏଇ ସେ କଥା ଜମାରୁ କହିବୁନି। ବୀର ଦର୍ପରେ କାମ କଲି ବୋଲି ମୋ ନାଁ କର୍ମବୀର, ବୁଝିପାରିଲୁ? କିନ୍ତୁ ଇଏ ଯୋଉ ସରକାରଙ୍କର ଲମ୍ବା ଯୋଜନା ଆମ ଆଡ଼ିକି ମାଡି ଆସୁଛି, କିରେ ୟାକୁ ଛାଡିକି ମୁଁ ଯିବି କୁଆଡେ?
ଯିବୁ କୁଆଡେ? କିବେ ତୁ ବା କହୁଥିଲୁ ସୁରଟ ଯିବୁ ବୋଲି।
ଏ ନା ନା ନା, କହୁଥିଲି ଯେ ମୁଁ ଆଉ ଯିବିନି, ମୋର ରାସନ କାର୍ଡ ହେଇଯାଇଛି।
କାହିଁକି? ରାସନ କାର୍ଡ ହେଇଗଲା ବୋଲି ତୁ ଆଉ ଯିବୁନି?
ନା ନା, ଏ ଆକ୍ଚୁଆଲି କଥା କଣ କି, ମୁଁ ଟିକେ ସନ୍ଦେହରେ ଥିଲି ମୋର ରାସନ କାର୍ଡ ହବ କି ନାହିଁ, କାହିଁକି ନା ମୋର ଛାତ ଘରଟା ଅଛି, ତେଣୁ ମୁଁ ଟିକେ ସନ୍ଦେହରେ ଥିଲି।
ହଁ,
ଇଏ ବର୍ତ୍ତମାନ କଣ ହେଇଛି ନା ମୋର ଯୋଉ ରାସନ କାର୍ଡର 1 ନମ୍ବର ନାଁ ମୋର ଆସିଛି।
ଏଇଟା କୋଉ ବଡ କଥା କହିଲୁ? ଆରେ ମେୟରଙ୍କର ହଉଛି, ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କର ହଉଛି, ତୋର ହେଇଗଲା ବଡ କଥା?
ଆରେ ସେଇଟା ତାଙ୍କ ପାଇଁ ବଡ କି ତାଙ୍କ ପାଇଁ ସାନ ସେ କଥା ତୁ ତାଙ୍କୁ ପଚାରିବୁ, କିନ୍ତୁ ମୋର ରାସନ କାର୍ଡ ହେଇଯାଇଛି, ଏଇଟା ମୋ ପାଇଁ ବଡ କଥା। ଇରେ ରହ ରହ ରହ, ତୁ କଣ ମୋ କଥାକୁ ନେଇକିରି ପୁରା ଓକିଲାତି କରୁଛୁ? ମୋ ନାଁ ବିଶ୍ଳେଷଣ କରୁଛୁ? ଇରେ ତୋ ନାଁ କଣ? କର୍ମଠ। କର୍ମଠ ନା କର୍ମଠକ? ଜୀବନରେ କିଛି କାମ କରୁଛୁ?
କରୁନି। କିଏ କହିଲା କରୁନି? କରୁଛି ନା ଆଉ।
ହଁ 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 ହଁ, ମନେ ପଡିଲା, ମାସକୁ ଥରେ ଯାଇକିରି କଣ୍ଟ୍ରୋଲରୁ ଚାଉଳ ବୋହିକି ନେଇକି ପଳେଇ ଯାଉଛୁ।
ଆରେ ଏଇଟା କଣ ଛୋଟିଆ କଥା?
ଆଉ
ସକାଳେ ଯାଇକି ଖାତା ଦେଇକି ଲାଇନରେ ଠିଆ ହେଲା ବେଳକୁ ପାଇଲା ବେଳକୁ ସନ୍ଧ୍ୟା ହେଇଯାଉଛି।
ଆଉ ଗୋଟେ କଥା, ତମେ ତ 4 ଜଣ, ତୁ ଭାଉଜ ପୁଅ ଝିଅ, ତୁ ସେଦିନ ଏତେ ଚାଉଳ କଣ ବୋହିକି ଆଣୁଥିଲୁ ଭାଇ?
ହଁ, ଆଣିବି କିରେ? ସରକାରଙ୍କ କହିବା ଅନୁସାରେ ଆମେ ଦୁଇ, ଆମର ଦୁଇ, କିନ୍ତୁ ମୋ ରାସନ କାର୍ଡ ଅନୁସାରେ ଆମେ ଦୁଇ, ଆମର ଚାରି।
ହଁ, ଇରେ ସେଇଟା କେମିତି?
ହେଲାନି?
ଦେଖେ, ଆମେ ଦୁଇ, ଆମର ଦୁଇ, ବର୍ତ୍ତମାନ ଆମର ଦୁଇ ଅଛନ୍ତି, ଆଗକୁ ଗୋଟେ ହବାର ଅଛି, ଭବିଷ୍ୟତରେ ଗୋଟେ କରିବି ବୋଲି ପ୍ଲାନ ଅଛି।
ଅଛନ୍ତି, ହଁ କରିଛୁ, ବଢିଆ କରିଛୁ। କଣ ତୁ ନ କଲୁ କିରେ?
ଆରେ ବର୍ଷକୁ ବର୍ଷ ସିନା ପିଲା ଜନ୍ମ ହେଇପାରିବ, ହେଲେ ବର୍ଷକୁ ବର୍ଷ କଣ ରାସନ କାର୍ଡ ହେଇପାରିବ?
ହଁ ହଁ, ଠିକ କଥା, ଠିକ କଥା।
ହଁ ଦେଖେ ପୁଅ, ଚାଉଳ ତୁ ଖା କି ନ ଖା, ସେଠୁ ଆଣି ସାରିଲା ପରେ ବିକିଦେଲେ କଥା ସଇଲା। ଆଉ ତେଲ ଲୁଣ ଖର୍ଚ୍ଚ ତୋର ମାସକର ଉଠିଛି।
ହଁ ହଁ,
ତତେ ଏପର୍ଯ୍ୟନ୍ତ ମୁଁ ଗୋଟେ ହିଟ୍ ଖବର କହିନାହିଁ।
କହିଲୁ କହିଲୁ।
ଆମକୁ ଆଉ ଦିପହରକୁ ଖାଇବାକୁ ଯିବାକୁ ପଡିବନି।
କାହିଁକି? ଆମେ କୋଉ ଉପାସ ରହିବା ନା କଣ?
ଏଇଠି ଆମେ 5 ଟଙ୍କିଆ ଭାତ ଡାଲମା ଖାଇବା।
ସେ ବେକାରିଆ କଥାଟା କହନା। ଆରେ ଏଠିକି ଆମକୁ 5 ଟଙ୍କାର ଭାତ ଡାଲମା ଦବ?
ଆରେ ବେକାରିଆ କଥା ନୁହେଁ, ସରକାର କହିଛନ୍ତି 29ଟା ଜିଲ୍ଲାରେ 57ଟା ଆହାର କେନ୍ଦ୍ର ବର୍ତ୍ତମାନ ଖୋଲା ହବ।
ସତରେ ନା କଣ?
ଆଉ କଣ?
ଆରେ ତୁ କଣ ନ କହିଲୁ, କହିକି ମୋ ଦିଲଟାକୁ ପୁରା ଖୁସ କରିଦେଲୁ। କିନ୍ତୁ ସାଙ୍ଗ, ମୋ ମୁଣ୍ଡକୁ ବର୍ତ୍ତମାନ ଗୋଟେ ଆଇଡିଆ ଆସୁଛି। ଆମର ଏଇ ପିଣ୍ଡିଟାକୁ ନୁହଁ, ଆଉ ଟିକେ ବଡ କରିବାକୁ ପଡିବ।
ହଁ କିରେ, ପିଣ୍ଡି କାହିଁ ବଡ କରିବା?
ଇରେ ଶୁଣ, ସରକାର ଆଜି ପର୍ଯ୍ୟନ୍ତ ଯେତିକି ଯୋଜନା ସବୁ କରିଛନ୍ତି, କୋଢିଆ ମାତ୍ରା ସବୁ ବଢି ଚାଲିଛି। ତେଣୁ ଯଦି ଘର ପାଖରେ ପୁଣି ଆହାର କେନ୍ଦ୍ର ହେଲା, ସମସ୍ତେ ରୋଷେଇବାସ ଛାଡିକିରି ଯାଇ ସେଠି ଆହାର ଖାଇବେ, ଆଉ ଆସିକି ଆମର ସାଙ୍ଗରେ ଏଠି ପିଣ୍ଡିରେ ବସିବେ। ଆଉ
ବଢିଆ ହବ। ଆଉ
ଇରେ ଆଉ ଗୋଟେ ଯୋଜନା ତମ କହିକି ସରକାରକୁ କରୁନ, ଖାଇସାରିବା ପରେ ସମସ୍ତେ ଗୋଟେ ଗୋଟେ ତାସ ଉଠା ଦିଅନ୍ତେ, ଆମେ ବସିକି ଏଠି ସବୁ ଖେଳନ୍ତେ।
ମିଳିବ ମିଳିବ, ମିଳିବନି କାହିଁକି? ମିଳିବ ନା। ଆଉ ଯେତେ ଦିନ ପର୍ଯ୍ୟନ୍ତ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଘରୁ ଆଣିକି ଚଳେଇଦବା। ଆଉ
ହଁ ହଁ, ସେଇଆ ହବ।
ହଁ ହଉ ଶୁଣୁ କର୍ମବୀର, ଆଉ ତାହେଲେ ଡେରି କରିବା କାହିଁକି?
ହଁ,
ଆମେ ଏବେ ଗାଁକୁ ଯାଇ କିଛି ଚାନ୍ଦା କଲେକ୍ସନ କରି ଏଇ ଗାଁ ପିଣ୍ଡିକି ବଢେଇଦବା। ଆଉ
ଆଉ ଜନମଙ୍ଗଳ କାର୍ଯ୍ୟରେ ଲାଗିଯିବା। ଆଉ
ହଁ।
ଜୋରଦାର ତାଳି ଯାଅ ଆମ କର୍ମଠ ଆଉ କର୍ମବୀରଙ୍କ ପାଇଁ। ଆଚ୍ଛା, ପରଫର୍ମାନ୍ସ କଲା ପରେ ଏବେ ପିଣ୍ଡି ଉପରେ ଆରାମରେ ଶୋଇପାରିବ ତ? ନାଇଁ ମଞ୍ଚ ଉପରେ କିଛି ବିଛେଇ ଦେବା? ନାଇଁ ନାଇଁ, କମେଣ୍ଟସ ନେଇଯିବା। ଜ୍ଞାନ ଭାଇ କଣ କହିବେ?
ଚାଲ ରେ ବୁଆ ଚାଲ ମା, 1 ଟଙ୍କା ଥି ଚାଉଳ ମିଲଲେ ଚାଷ କାଇଁ କରି କର୍ମା, 5 ଟଙ୍କା ଥି ଖାନା ମିଲଲେ ଚୁଲି କାଇଁ କରି ଜାଲମା, ପିଣ୍ଡିଥି ବସି କାମ ଛାଡି କରି ଆମେ ଇନ ତାସ ଖେଲମା। ଚାଲ ବୁଆ ଚାଲ ମା, 5 ଟଙ୍କା ଥି ଭାତ ଡାଲମା, ବଢିଆ।
Thank you so much ଜ୍ଞାନ ଭାଇ, ଆମେଜିଂ କମେଣ୍ଟ। ପ୍ରଦୀପ ସାର୍, କେମିତି ଲାଗିଲା? ବଢିଆ ଆଇଡିଆଟା ହେଇନି କିନ୍ତୁ ତାସ ଖେଳିବା।
ବଢିଆ ବଢିଆ ବଢିଆ। ଗାଁ ଗହଳିର ଚିତ୍ରକୁ ବହୁତ ବଢିଆ ଭାବରେ ସେମାନେ ପରିବେଷଣ କରିଛନ୍ତି ମଞ୍ଚରେ। ପ୍ରକୃତରେ ଏହା ହେଉଛି ଆମର ଯୋଉ ପପୁଲିଷ୍ଟ ମୁଭ୍ ସରକାରଙ୍କର, ଲୋକଙ୍କୁ କିପରି ଭାବରେ କର୍ମଠ କରିଦଉଛି, ଇଏ ଗୋଟେ ବଢିଆ, ବହୁତ ସୁନ୍ଦର।
ହଁ,
ଛୋଟ ବୟସରେ ଆପଣମାନେ ବହୁତ ବଢିଆ ଅଭିନୟ କରିଛନ୍ତି। ଆପଣଙ୍କର ଭବିଷ୍ୟତ ପାଇଁ, ଆପଣ ଭବିଷ୍ୟତରେ ବହୁତ ବଢିଆ ଅଭିନୟ କରିବେ ବୋଲି ଆମେ ସମସ୍ତେ ଆଶା ଏବଂ ବିଶ୍ୱାସ ରଖିଛୁ।
Definitely. Thank you so much, sir, and congratulations. Viewers, ଶୀତ ପରେ ଆସିଛି ବସନ୍ତ, ଋତୁରାଜ ବସନ୍ତ। ଆଉ ବସନ୍ତର ଆଗମନରେ ଆମର ଏଇ ଧରିତ୍ରୀ ନବ ପଲ୍ଲବିତ। ତେବେ ଖାଲି ପୃଥିବୀକୁ ବସନ୍ତ ଆସୁଛି ବୋଲି ନୁହେଁ, ଓଡିଶା ରାଜନୀତିକୁ ବି ଆସିଛି ବସନ୍ତ। ନା ନା, ଜମା ଏଇ ଖୁସି ମୁହୂର୍ତ୍ତରେ ସେଇ ବସନ୍ତ ରୋଗ କଥା ଜମା ଭାବନ୍ତୁନି। ଭଲ ବସନ୍ତ, ସ୍ପ୍ରିଙ୍ଗ ଆସିଛି ଆମ ବସନ୍ତ ଆମ ରାଜନୀତିକୁ। କିନ୍ତୁ କୋଉ ଦଳରେ ସେ ଇନଫର୍ମେସନ ମୋ ପାଖରେ ନାହିଁ। ଇନଫର୍ମେସନ ଆପଣଙ୍କୁ ଦବା ପାଇଁ ଆସୁଛନ୍ତି ଆମ ସର୍କସ ଆଖିର ଦୁଇ ତାରା ରବୀନ୍ଦ୍ର ଏବଂ ଆର୍ତ୍ତତ୍ରାଣ। Let's welcome them.
ଆସିଲେଣି ବାବୁ ବସନ୍ତ, ପଦ୍ମ ପାଖୁଡ଼ା ମେଲି, ଓଡ଼ିଶା ବିଜେପି ଦଳକୁ ନେବେ ଆଗକୁ ଠେଲି।
ଆରେ ଆର୍ତ ଭାଇ, ଆଜି କଣ ତୁମେ କାଳିଜାଇ ସନ୍ଧ୍ୟା ବୃତ୍ତରେ କବିତା ଆବୃତ୍ତି କରୁଛ?
ଖାଲି ଯାଇର ସନ୍ଧ୍ୟା ବୃତ୍ତେ ନୁହଁ ଆଜ୍ଞା, ବସନ୍ତ ଋତୁର ଆଗମନ ପୂର୍ବରୁ ଓଡ଼ିଶା ବିଜେପିରେ ବସନ୍ତର ଆଗମନ, ସେଥିପାଇଁ ଟିକେ ଆନନ୍ଦିଆ ଆନନ୍ଦିଆ ଲାଗୁଛି।
ଆଉ କଣ? ଆରେ ବସନ୍ତ ଆସିଯାଇଛି ମାନେ ଫୁଲ ଫୁଟିବ, ଫଳ ବି ଧରିବ, ଆଉ ତୁମର ଭଳିଆ କାର୍ଯ୍ୟକର୍ତ୍ତା ମାନଙ୍କ ଦ୍ଵାରା ଆମ ରାଜ୍ୟ ବିଜେପି ଆଗକୁ ବଢିବ।
ସେ ଗ୍ୟାରେଣ୍ଟି କିଏ ଦବ? ବସନ୍ତ ଆସିଛି, ଫୁଲ ଫୁଟିବ, ଫଳ ଧରିବ, ମତେ କାହିଁ ବିଶ୍ୱାସ ଲାଗୁନି। କାରଣ ଏ ଓଡ଼ିଶା ବିଜେପିରେ ଯୋଉ ଭଳିଆ ପତ୍ର ଝଡା ଦେଇଛି ନା, ଏ ବିଶ୍ୱାସ ମୋର ନାହିଁ।
ଆରେ ତୁମେ ଆମର କାର୍ଯ୍ୟକର୍ତ୍ତା ନା ଆଉ କାହାର କାର୍ଯ୍ୟକର୍ତ୍ତା?
ନାଇଁ, ମୁଁ ତ ଫୁଲ ଆପଣଙ୍କର କାର୍ଯ୍ୟକର୍ତ୍ତା, ମୁଁ ଆଉ କାହାର କାହିଁ କାର୍ଯ୍ୟକର୍ତ୍ତା ହେବି?
ଆରେ ତୁମର କଣ ମୋର ଉପରେ ଭରସା ନାହିଁ ନା ବିଶ୍ୱାସ ନାହିଁ? ହଁ,
ବିଶ୍ୱାସ ଅଛି, ହେଲେ ଲୋକମାନେ କହୁଛନ୍ତି ଆପଣ ଯୋଉ ଫୁଲ ଫୁଟେଇବାକୁ ଯାଉଛନ୍ତି, ସେ ଯୋଉ ଚାରା ଲଗାଉଛନ୍ତି, ସେ ଚାରାରୁ କୁଆଡେ ପେଟୁଲିଆ ପେଟୁଲିଆ ବାସ୍ନା ଆସୁଛି।
ଆରେ ଚାରାରେ ତ ପାଣି ଦେଲେ ଚାରା ବଢିବ, ଆଉ ଚାରାରେ କଣ ପେଟ୍ରୋଲ ଦିଆ ହଉଛି ତମକୁ ପେଟ୍ରୋଲ ବାସୁଛି? ହଁ,
ମତେ ବାସୁନି, ଲୋକ କହୁଛନ୍ତି। ପୁଣି ଲୋକ ଆହୁରି ଗୋଟେ କଥା କହୁଛନ୍ତି ଆଜ୍ଞା, ଲୋକ କହୁଛନ୍ତି ଆପଣ ଯୋଉ ସଭାପତି ହେଲେ ତା ପଛରେ କୁଆଡେ ଆମ ଶଙ୍ଖ ମୁଖିଆ ଶଙ୍ଖେ ହବ ପାଣି ଢାଳି ଦେଇଛନ୍ତି।
କଣ ଲୋକ କହୁଛନ୍ତି? ହଁ, ଶଙ୍ଖ ମୁଖିଆ ଶଙ୍ଖ ଆମ ଦଳ ପାଇଁ ପାଣି ଢାଳିଛନ୍ତି, ମାନେ ଆମ ଦଳର ଉନ୍ନତି ପାଇଁ ପାଣି ଢାଳିଛନ୍ତି, ତାହେଲେ ତାଙ୍କୁ ତ ପ୍ରଥମେ ଅଭିନନ୍ଦନ ଜଣେଇବା ଦରକାର।
ହଁ ହଁ, କି କଥା କହୁଛନ୍ତି ଆଜ୍ଞା? ପଦ୍ମ ପୋଖରୀରେ ଶଙ୍ଖ ବାଲା ଆସିକି ଖେଳ କରିବେ, ଆପଣ କହୁଛନ୍ତି ତାକୁ ଧନ୍ୟବାଦ ଦବା?
ତୁମେ କଣ ଜାଣିନ ଆମର ପାଖରେ ପୋଷ୍ଟର ଅସ୍ତ୍ର ଅଛି? ଯେ ଟଙ୍କିକିଆ ଚାଉଳ ଦେଇ ରାଜ୍ୟ ସରକାର ନାଁ ନେଉଛି, ଡିଣ୍ଡିମ ପିଟୁଛି, ସେ ଟଙ୍କିକିଆ ଚାଉଳ ପାଇଁ କେନ୍ଦ୍ର ସରକାର 27 ଟଙ୍କା ଦଉଥିଲା ବେଳେ ରାଜ୍ୟ ସରକାର 2 ଟଙ୍କା ଦେଇ ନାଁ ନଉଛି। ସେ ପୋଷ୍ଟର ଅସ୍ତ୍ରରେ ସରକାରକୁ ଆମେ ସ୍ୱୀକାର କରିବା
ଏଇଟା କୋଉ ନୂଆ କଥା କି?
କାଇଁ?
ଏଇ ବା ପ୍ରଦୀପ ଭାଇ ବସିଛନ୍ତି, ପଚାରୁନ। କଂଗ୍ରେସିଆ ବାଲା ଆଗରୁ ମାନେ ବ୍ୟାନର ମାରିକି ସେ କଥା କହିଛନ୍ତି। ସେ ଯୋଉ ଦିନ ବ୍ୟାନର ମାରିଲେ ଏକାଥରେ 33ରୁ 16କୁ ଖସିଲେ।
ଆଉ ତା ବୋଲି କଣ ଆମେ ପୋଷ୍ଟର ମାରିବା ଆମର ଭୁଲ ହେଇଛି?
ନାଇଁ, ମୁଁ ଭୁଲ କଥା ଆପଣଙ୍କୁ କହିବି, ସେ ମାନେ ମୋ ଜିଭରେ ହାଡ ଅଛି ଆପଣଙ୍କୁ ସେ ଭୁଲ କଥା କହିବା ପାଇଁ?
ଆଉ କଣ କହିବାକୁ ଚାହୁଁଛ?
ମୁଁ ଖାଲି ଏତିକି କହୁଛି, ସିଏ ବ୍ୟାନର ମାରିଲା ପରେ ଯେମିତି 33ରୁ 16କୁ ଖସିଲେ, ଆମେ ଏଇ ପୋଷ୍ଟର ମାରିଲା ପରେ 10ରୁ ଆଉ ତଳକୁ ଖସିଯିବାନି ତ?
ନା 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 ନା, ଆମର ସେମିତି ହବନି। ତୁମ ଭଳିଆ କାର୍ଯ୍ୟକର୍ତ୍ତା ମାନେ ଅଛ ମାନେ ଆମର ଓଡିଶା ସାରା ଫୁଲ ଫୁଟିବ। ତା ଛଡା ଏଇ ଯୋଉ ପୋଷ୍ଟର ଚାଲି ୱାଲିଂ ହବ, ଗାଁ ଗାଁରେ ଘରେ ଘରେ ବାଜିବ, ତା ଦ୍ୱାରା ଆମ ବିଜେପିର କିଛି ପ୍ରଚାର ହେଲା ନା ନାଇଁ?
ବିଜେପିର ପ୍ରଚାର ହଉ କି ନା ହଉ, ଲୋକ କହୁଛନ୍ତି ବସନ୍ତ ପଣ୍ଡାଙ୍କର ପ୍ରଚାର ହେଇଗଲା।
ଆରେ ପ୍ରଚାର କରିବାନି ଆଉ କଣ ଆମେ ଚୁପ୍ ହେଇକି ବସିବା?
ଆପଣ କାହିଁକି ଚୁପ୍ ହେବେ? ଆପଣ ତ ବିଜେଡି ବିରୁଦ୍ଧରେ ପାଟି ଖୋଲିଲା ମାନେ କେନ୍ଦ୍ରରୁ ଏମିତି ପ୍ରେସର ହବ ଯେ ଆପଣଙ୍କ ପାର୍ଟି ଆପେ ଚୁପ୍ ହେଇଯିବ। ଆଉ ଆପଣ କାହିଁକି ଚୁପ୍ ହେବେ?
ନାଇଁ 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 ନା ନା, ସେମିତି ନାଇଁ, ସେମିତି ନାଇଁ। ଏ ସରକାର ବିରୁଦ୍ଧରେ ମୁଁ ଲଢେଇ କରି କରି ଆଜି ଏ ପଦବୀକୁ ଆସିଛି, ଆଉ ଲଢେଇ ବି ଜାରି ରହିବ। ତେଣୁ ମୁଁ ଚୁପ୍ ହବା ଲୋକ ନାହିଁ, ମୁଁ ଚୁପ୍ ହେବି ନାହିଁ।
ଆପଣ ଆଜ୍ଞା କି ଲଢେଇ କରିବେ?
କାଇଁ?
ଆପଣ ଏପଟେ ଲଢେଇ କରୁଥିବେ, ସେପଟେ ଜୁଏଲ ଧର୍ମେନ୍ଦ୍ରଙ୍କର ଲଢେଇ ଝଡ ରୂପରେ ଏମିତି ଆସିବ ଯେ ପଦ୍ମ ପାଖୁଡା ଗୁଡା ସବୁ ମଉଳି ଗଲା ଭଳିଆ ଲାଗିବ।
ହଁ, କାହିଁ ତୁମେ ସେମିତି ଭାବୁଛ ଆର୍ତ ବାବୁ? କାହିଁ ତୁମେ ଭାବୁଛ ଭାଇ? ସେମିତି ହବନି। ଆମ ଦଳର କାର୍ଯ୍ୟକର୍ତ୍ତା ମାନେ ତୁମେ ଅଛ, ଆମ ଦଳକୁ ଆଗକୁ ବଢିବାକୁ ଅଛି, ଆଗକୁ ସାରା ଓଡିଶାରେ ଫୁଲ ବି ଫୁଟିବ।
ସାରା ଓଡିଶାରେ ପଦ୍ମ ଫୁଲ ଫୁଟୁ କି ନ ଫୁଟୁ, ଆମ ରାଜ୍ୟ କାର୍ଯ୍ୟାଳୟରେ କିନ୍ତୁ ପଶ୍ଚିମ ଓଡିଶା ଫୁଲ ନିଶ୍ଚିତ ଫୁଟିବ।
ହଁ, କଣ ପଶ୍ଚିମ ଓଡିଶା ଫୁଲ ଫୁଟିବ?
ଏତିକି ବୁଝିପାରୁନାହାନ୍ତି?
କାଇଁ?
ଆଜି ପର୍ଯ୍ୟନ୍ତ ଓଡିଶା ଇତିହାସରେ ମାନେ ପଶ୍ଚିମ ଓଡିଶାକୁ ଛାଡିଦେଲେ ଆଉ ରାଜ୍ୟ କାର୍ଯ୍ୟାଳୟରେ କୋଉଠି ହେଲେ ଗୋଟେ ହେଲେ ବି ଫୁଲ ଫୁଟିନି।
ହଁ, ଆରେ ପଶ୍ଚିମ, ଉତ୍ତର, ପୂର୍ବ, ଦକ୍ଷିଣ ଏସବୁ କିଛି ଚଳେ ନା। ଆମ ଦଳରେ ସମସ୍ତେ ସମାନ। ଆମେ ତ ପୁଣି ସଭାପତି ନିର୍ବାଚିତ ହେଇଛୁ କାର୍ଯ୍ୟକର୍ତ୍ତା ମାନଙ୍କ ସହମତିରେ ନା ନାଇଁ?
ଆପଣ ସହମତିରେ ନିର୍ବାଚିତ ହେଇଛନ୍ତି ନା ଉପର ଲେବୁଲର ଖେଳ ହେଲା ବୋଲି ଆପଣ ସଭାପତି ହେଇଛନ୍ତି?
ଆରେ ନା ନା ନା, ଉପର ଲେବୁଲର ଖେଳ ନାହିଁ। ଆମ ଦଳରେ ସମସ୍ତେ ସମାନ। ସାରା ରାଜ୍ୟରେ କେମିତି ଫୁଲ ଫୁଟିବ ସେ ଚିନ୍ତା ଆମେ କରୁଛୁ।
ଅବଶ୍ୟ ଏଟା ଫେବୃଆରୀ 7 ପରେ ଜଣା ପଡିବ।
କାଇଁ? ହଁ, ଠିକ କଥା। ଫେବୃଆରୀ 7ରେ ପାରାଦୀପ ଆସୁଛନ୍ତି ମୋଦିଜୀ। ମୋଦିଜୀ କଣ କହିଛନ୍ତି? ସାରା ପୂର୍ବ ଭାରତର ବିକାଶର ଦ୍ୱାରା ହବ ପାରାଦୀପ, ଆଉ ସେଇଠୁ ବିକାଶର ବାସ୍ନା ଚାରିଆଡେ ଭାରତକୁ ଯିବ। ଏ କଥା କହିଛନ୍ତି ନା ନାଇଁ?
ସାର୍, ଆପଣଙ୍କ କଥା ଶୁଣିକି ମତେ ଲାଗୁଛି ଓଡିଶା ବିଜେପିରେ ଏଯାଏଁ ମଳୟ ପବନ ବହିନି, ମୋଦି ଆସିଲା ପରେ ମଳୟ ଆସିବ।
ଆର୍ତ ବାବୁ, ଆ ଭିତରେ ତୁମେ ଗୋଟେ ପୋଖତ ରାଜନୀତିକ ଲୋକ ହେଇଗଲ।
ଆଜ୍ଞା।
ବଢିଆ ପରଫର୍ମାନ୍ସ। କୋଉ ଦଳରେ ଫୁଲ ଫୁଟିଛି ନା ମାନେ ବସନ୍ତ ଆସିଛି ନା ଆସିବାକୁ ଅଛି, ଏଇ ପରଫର୍ମାନ୍ସ ର ଆପଣ ମାନେ ସବୁ ସିଓର ହେଇସାରିଥିବେ। ଶ୍ରୀ ମାଝୀ କଣ କହିବେ? ଆଉ ବସନ୍ତ ପ୍ରକୃତରେ ଆସିଛି ତ?
ଡିସ୍କସନ ପୁରା ଇନଡେପ୍ଥ ଡିସ୍କସନ ଥିଲା, ପଲିଟିକାଲ ଡିସ୍କସନ ପିଓରଲି, ମାନେ ପୁରା ବାନ୍ଧି ଯାଉଥିଲା।
ହଁ, ପାର୍ଟି ଭିତରର ଡିସ୍କସନ
ହଁ, ବିଲକୁଲ, ମାନେ ଆମେ ପଲିଟିକାଲ ଲୋକ ବାନ୍ଧି ଯାଉଥିଲୁ କଣ ଆକ୍ଚୁଆଲି କଥା ହଉଛନ୍ତି। ଆଉ ବସନ୍ତ ପଣ୍ଡାଙ୍କର ଯୋଉ ପୁରା ନକଲ ଉତାରିଛନ୍ତି, ପରଫେକ୍ଟ ପରଫେକ୍ଟ, ବଢିଆ, ବହୁତ ବଢିଆ ହେଇଛି। ଆଉ ନେତା କର୍ମୀଙ୍କ ଭିତରେ ଯୋଉଭଳିଆ ଆଲୋଚନା ହୁଏ ନା, ଠିକ ସେଇ ଟାଇପର ଆଲୋଚନା ହେଲା, ପୁରା ନ୍ୟାଚୁରାଲ ଥିଲା।
ନ୍ୟାଚୁରାଲ ଥିଲା ଆପଣଙ୍କ performance. Thank you sir for the comment. ଜ୍ଞାନ ଭାଇ କଣ କହିବେ?
ଗଣତାନ୍ତ୍ରିକ ଦଳରେ ନେତୃତ୍ୱ ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା, ଯେମିତି ପ୍ରକୃତିରେ ଋତୁ ପରିବର୍ତ୍ତନ ଏକ ସ୍ୱାଭାବିକ ପ୍ରକ୍ରିୟା। ଋତୁ ପରିବର୍ତ୍ତନ ହେଲେ ସବୁବେଳେ କାହାର ନା କାହାର କିଛି ଲାଭ ହେଇଥାଏ, କାହାର ନା କାହାର କିଛି ଲାଭ ବି ହେଇନଥାଏ। ଯେମିତି ଗୋଟେ ସଂସ୍କୃତରେ ଶ୍ଲୋକ ଅଛି, ପତ୍ରମ ନୈବ ଯଦି କରିର ବିଟପେ ବସନ୍ତସ୍ୟ କିମ୍ ଦୂଷଣମ। ବସନ୍ତ ଋତୁ ଆସିଲା, ସବୁ ପତ୍ର ସବୁ ଗଛ ପଲ୍ଲବିତ ହେଲେ, ପଲାଶ ପଲ୍ଲବିତ ହେଲା, ମହୁଲ ପଲ୍ଲବିତ ହେଲା, କଦମ୍ବ ପଲ୍ଲବିତ ହେଲା, କିନ୍ତୁ ବାଉଁଶ ଗଛରେ ଗୋଟେ ବି ପତ୍ର ହେଲା ନାହିଁ। ଯଦି ବାଉଁଶଙ୍କର ବଉଁଶ କେବଳ ବଢିଥିବ, ବସନ୍ତ ଆସିଲେ କିଛି ଲାଭ ହବ ନାହିଁ। ବହୁତ ବଢିଆ।
Lovely comment, thank you for the performance. Viewers, ମୋଦିଙ୍କର ଷ୍ଟାର୍ଟଅପ୍ ଇଣ୍ଡିଆ ପ୍ଲାନ୍ ବିଷୟରେ ଆପଣମାନେ ଜାଣିଥିବେ, ଯୋଉଟା ଏଣ୍ଟରପ୍ରେନ୍ୟର୍ସ ମାନଙ୍କ ପାଇଁ ସ୍ପେଶାଲି ବନା ହେଇଛି। ତେବେ ଏଇଥିପାଇଁ ନବୀନ ବାବୁ ବି ବର୍ତ୍ତମାନ ଆରମ୍ଭ କରିଦେଇଛନ୍ତି ଷ୍ଟାର୍ଟଅପ୍ ଓଡ଼ିଶା। ବଟ୍ ଷ୍ଟାର୍ଟ ହବ କେମିତି, କରିବେ କିଏ, ୱେଲ୍ କେମିତି ହବ ମୁଁ ଜାଣିନି, କିନ୍ତୁ କିଏ କରିବେ ସେଇଟା ମୁଁ କହିଦେବି। ପଲିଟିକାଲ ସର୍କସର ଦୋ ଅନମୋଲ ରତନ ରାମ ଲଖନ ସତ୍ୟ ସତ୍ୟବ୍ରତ ନେଇ ଆସୁଛନ୍ତି ଏଇ ଖାସ ପରଫର୍ମାନ୍ସ। Let's welcome them.
କଣ ଇଏ କଣ ଷ୍ଟାର୍ଟ ହଉନି ନା କଣ?
ହେଇଯିବ ହେଇଯିବ, ରୁହ।
ଷ୍ଟାର୍ଟ ହେଇଯିବ ମୋ, ରୁହ ରୁହ,
କଣ ହେଇଯିବ କଣ ଯେ? ସେତିକି ବେଳୁ ଆଣିକି ଠିଆ କରୁଛୁ, ଷ୍ଟାର୍ଟ ହବନି, ଷ୍ଟାର୍ଟ ହେଇଯିବ କଣ ଯେ?
ଷ୍ଟାର୍ଟ ହେଇଯିବ, ରୁହ।
ଆରେ ଇଏ ତୁ ଗାଡିର ଚାବି ଖୋଲୁଛୁ ନା ଦେଖନି?
ଚାବି?
ହଁ।
ଚାବି ମୁଁ କଣ, ମତେ ଖୋଲିବାକୁ ପଡିବ ନା?
ଆଉ ଗାଡିର ଚାବି ତ ତୁ ଖୋଲିବୁ।
କଣ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି, ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି, ସିଏ ଚାବି ଖୋଲିକି ରଖିବେ ନା ମୁଁ କାହିଁ ଚାବି ଖୋଲିବି? ମୁଁ
କି କଥା, ତୁ କାହିଁ ଚାବି ଖୋଲିବୁ?
ହଁ,
କିଏ ଗାଡିଟା କିଏ ଚାବି ଖୋଲିକି ରଖେ ନା? କିଏ ତୁ ଗାଡି ଚଲେଇବୁ ମାନେ ତୁ ଚାବି ଖୋଲିବୁ, ତୁ ଚାବି ଖୋଲିବୁ ନା ଆଉ ଦେଖୁଛୁ କହୁଛି।
ଓହୋ ହୋ, ମୁଁ ଚାବି ଖୋଲିବି ଯେ ମୁଁ ସାଧାରଣ ଜନତା, ମୁଁ କଣ ଚାବି ଖୋଲିବି?
ଆଉ
ପାୱାର ଯାହା ପାଖରେ ଅଛି ସିଏ ଚାବି ଖୋଲିକି ରଖିବା କଥା ନା। ମୁଁ ଭାବୁଛି ସେଟା ଅନ୍ ହେଇଥିବ ବୋଲି।
ନା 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 ନା, ଅନ୍ ହେଇନି, ତୁ ଚାବି ଅନ୍ କର। ହଁ
ହଁ,
ହଁ, ଦେଖୁଛ, ଚାବି ଅନ୍ କଲେ ଇଏ ପ୍ରଗତି ଗାଡି କିଏ ଚଲେଇବ?
ନା ନା, ଏଥର ହବ, ଏଥର ହବ, ର।
ହବ ହବ, ହଁ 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 ହଁ,
ହେଲା ହେଲା ହେଲା, ବସ।
ହେଲା, ବସିବା।
ହଁ, ବସ ବସ।
ବସିବା ଯେ, ବସିବା ଯେ, ମତେ ଆଗେ କହ ଆମେ କୁଆଡେ ଯିବା?
କୁଆଡେ ଯିବା ମାନେ ଦ୍ରୁତ ପ୍ରଗତି ପଥରେ ଆଗେଇ ଯିବା, ବସ।
ପ୍ରଗତି ପଥରେ ଯିବା।
ହଁ ହଁ,
ହଉ ଚାଲ ଚାଲ, ପ୍ରଗତି ପଥରେ ଆମେ ଉଡ଼ିଯିବା, ଚାଲ ଚାଲ ଚାଲ।
ରୁହ।
ହଁ, ଏଇଥର କହୁଥିଲ ତୁ, ଏଇଥର କହୁଥିଲ ଆମେ ପ୍ରଗତି ପଥରେ ଆଗେଇ ଯିବା, ଗାଡି ମୂଳରୁ ଚଲେଇଛୁ କି
ନା ଚଲେଇ ଶିଖିନି, କଣ ଟିକେ ଅସୁବିଧା ହଉଛି ନା?
କଣ? ଅସୁବିଧା? କଣ ହେଲା କି? ଗାଡି ତ ଚାବି ଅନ୍ କଲୁ, ଏଇ ତେଲ ଅଛି ନା ଦେଖୁନି?
ତେଲ,
ହଁ, ତେଲ ନାହିଁ ଗାଡିରେ।
ଇଏ କହୁଛି ତେଲ।
ସେଇ କଥା,
ତେଲ ଥିବ, ତେଲ ଥିବ।
ତେଲ ଥିବ।
କାହିଁ କହିଲୁ? ଅଶୋଧିତ ତୈଳ ଦର ବର୍ତ୍ତମାନ ହ୍ରାସ ପାଉଛି ଇଣ୍ଟରନ୍ୟାସନାଲ ମାର୍କେଟରେ, ଆଉ ତେଲ ନଥିବ ଇଏ କହୁଛି।
ହଁ ରେ, ଅଶୋଧିତ ତୈଳ ଦର ଇଣ୍ଟରନ୍ୟାସନାଲ ମାର୍କେଟରେ ସିନା ହ୍ରାସ ପାଉଛି, ସେଇଥିପାଇଁ କହୁଛୁ ତେଲ ଦର କମୁଛି ବୋଲି।
ତେଲ ଥିବ। ହଁ ହଁ,
କିରେ, ରାଜ୍ୟ ସରକାର ପା 3% ଭାଟ ବଢେଇ ଦେଇକି ତେଲ ଦରକୁ ବଢେଇ ଦେଇକି ରଖିଛନ୍ତି, ତେଣୁ ଲୋକ ଆଉ କଣ ତେଲ ପକ, ତେଲ ନାହିଁ ମୂଳରୁ, ସେଇ କଥା କହ, ତେଲ ନାହିଁ।
ଶୁଣ ଶୁଣ, ତମେ ସିନା କହୁଛ ରାଜ୍ୟ ସରକାର 3% ଭାଟ ବଢେଇ ଦେଇଛି, ହେଲେ ଭାରତର ସର୍ବବୃହତ ତୈଳ ବିଶୋଧନାଗାର ଆମ ପାଖରେ।
ହଁ, ଆଚ୍ଛା, ହଁ ହଁ
ଭାରତର ତୈଳ ମନ୍ତ୍ରୀ ଯିଏ, ପେଟ୍ରୋଲିୟମ ମନ୍ତ୍ରୀ, ସିଏ ବି ଆମର।
ହଁ
ଇଏ କହୁଛି ତେଲ ନଥିବ, ତେଲ ଥିବ, ର ଦେଖିଆ।
ହଁ ରେ, ହଁ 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 ହଁ, ତୋ କଥାରୁ ଜଣା ପଡୁଛି ଆଗକୁ ସାରା ଓଡିଶା ଖାଲି ପେଟ୍ରୋଲ ପେଟ୍ରୋଲ ଆସିବ ଆଉ।
ହଁ, ତେଲ ଅଛି, ତେଲ ଅଛି, ରୁହ। ହଁ, ଏବେ ଦେଖିବୁ ଷ୍ଟାର୍ଟ ହବ।
ହଁ ହଁ
ଷ୍ଟାର୍ଟ ଯୋଉ ଭଳିଆ ହବ ତୁ ଜାଣିପାରିବୁନି।
ହଁ, ଷ୍ଟାର୍ଟ, ହଁ, ଷ୍ଟାର୍ଟ ହବ।
ହଁ, ଷ୍ଟାର୍ଟ ହବ। ମୋଦି ସିଆଡେ ଡାକ ଦେଲେଣି ଷ୍ଟାର୍ଟଅପ୍ ଇଣ୍ଡିଆ, ଅନୁରୂପ ଭାବେ ଏପଟରେ ନବୀନ ବାବୁ କହୁଛନ୍ତି ଷ୍ଟାର୍ଟଅପ୍ ଓଡିଶା।
ହଁ ହଁ
ଏଥର ଷ୍ଟାର୍ଟ ହେଇଯିବ, ଆମେ ପୁରା ପ୍ରଗତି ପଥରେ ଉଠିଯିବାର।
ହଁ ହଁ ହଁ, ଷ୍ଟାର୍ଟଅପ୍ ଓଡିଶା ଏବେ ହବ ରେ।
ହଁ,
ଯାହା ବିଜୁ ବାବୁ ଅମଳରେ ଷ୍ଟାର୍ଟଅପ୍ ହେଇଥିଲା, ଯାହା ଷ୍ଟାର୍ଟ ହେଇଥିଲା, ଏବେ ତ ଆଉ ମୂଳରୁ ଷ୍ଟାର୍ଟ ହଉନି। ତୁ କଣ କହୁଛୁ ଷ୍ଟାର୍ଟ ଏବେ ହେଇଯିବ?
ଆଉ ସେ ଜମାନା ନାହିଁ।
ଆଉ କଣ ଆଉ?
ସିଏ ଥିଲେ ବିଜୁ ବାବୁ, ଏବେ ତାଙ୍କ ପୁଅ।
ଆଚ୍ଛା, ହଁ
ଏଥର ଦେଖ କେମିତି ଷ୍ଟାର୍ଟ ହଉଛି।
ହଁ, ମୁଁ ସିଏ ଥିଲେ ବିଜୁ ବାବୁ, ଇଏ ହେଲେ ନବୀନ ବାବୁ। ଏଇ ନବୀନ ବାବୁଙ୍କ ଅମଳରେ ଖାଲି ଏମୟୁ ସାଇନ ହଉଛି, କିନ୍ତୁ କାଇଁ କୋଉଟା ଗୋଟେ ଷ୍ଟାର୍ଟ ହଉଛି? କିଛି ଷ୍ଟାର୍ଟ ହଉନି ତ କେମିତି ଷ୍ଟାର୍ଟ ହବ? ବୁଝିଲୁ?
ତଥାପି ମୁଁ ଗୋଟେ କାମ କରୁଛି, ମୁଁ ଷ୍ଟାର୍ଟ ଯେମିତି ହେଲେ କରିବା, ମୁଁ ନହେଲେ ବସିକି ଗଡଉଛି, ତମେ ଟିକେ ଠେଲ ପଛରୁ, ପଛରୁ ଠେଲ, ମୁଁ ଷ୍ଟାର୍ଟ କରିଦେବି।
ହଁ, କଣ ମୁଁ ପେଲିବି?
ହଁ, ପେଲ ପେଲ ପେଲୁ ନା।
ଆହୁରି ପେଲିବି? 1947 ମସିହାରୁ ପେଲି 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 ପେଲିକି ଏତେ ବାଟ ଆସିଲି, ଆହୁରି ପେଲିବି?
ତେରିକା। ହଁ, ଆରେ ଏତେ ଦିନ ଧରିକି ପେଲିଲ, ଆଉ ଅଳ୍ପ ଦିନ ପେଲି ଦେଲା ପରେ ଆମର ଷ୍ଟାର୍ଟ ହେଇଗଲା ପରେ ଗଲା, ଆଉ କଣ? ତାପରେ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଓଡିଶା ଆମର ପୁରା ଷ୍ଟାର୍ଟ ହେଇଯିବ। ଚାଲ।
କୋଉଟା ଷ୍ଟାର୍ଟ ହବ ରେ?
ହଁ,
କୋଉଟା ଷ୍ଟାର୍ଟ ହବ କିରେ? ଷ୍ଟାର୍ଟ ହେଲା ବେଳକୁ ଏଣେ ବ୍ରେକ୍ ଉପରେ ଗୋଡ ପଡିଯାଉଛି, ତୁ ବ୍ରେକ୍ ଉପରେ ଗୋଡ ପକେଇଛୁ।
ଓହୋ, ଠିକ।
ହଁ, ତୁ ବ୍ରେକ୍ ଉପରେ ଗୋଡ ପକେଇଛୁ, ସେଇ ନାଇଁ ଗାଡି ଷ୍ଟାର୍ଟ ହଉନି କି ଯାଉନି। ଆଉ କଣ ଯାଇ ଷ୍ଟାର୍ଟ ହେଇଥିଲା
ହଁ, ଟିକେ ଷ୍ଟାର୍ଟ ହେଇଥିଲା କଣ ହେଇଥାନ୍ତା ସେଥିରୁ? ମୁଁ ବ୍ରେକ୍ ଉପରେ ଗୋଡ ପକେଇଦେଲି।
ଟିକେ ଷ୍ଟାର୍ଟ, ତୁ ବ୍ରେକ୍ ଉପରେ ଗୋଡ ପକେଇଦେଲୁ, ନହେଲେ ଆମେ କେତେ ବାଟ ପ୍ରଗତି ପଥରେ ଆଗେଇ ଯାଇଥାନ୍ତେ, କିନ୍ତୁ ତୁ ବ୍ରେକ୍ ଉପରେ ଗୋଡ ପକେଇଦେଲୁ।
ହଁ, ନା ମ, ମୁଁ କିଏ ମୁଁ ବ୍ରେକ୍ ଉପରେ ଗୋଡ ଦବାକୁ କହୁନ?
ହଁ
ଏ ଯିଏ ବ୍ରେକ୍ ଦବା କଥା ସିଏ ଦେଇପାରୁନାହାନ୍ତି। ବାହାର ଦେଶର କମ୍ପାନୀ ଆସିକି ଆମ ଦେଶରେ ପଶିଯାଉଛନ୍ତି, ଆମ ସ୍ୱଦେଶୀ କମ୍ପାନୀ ମାନେ ହନ୍ତସନ୍ତ ହେଲେଣି।
ହଁ,
ଇଏ କହୁଛି ମୁଁ ବ୍ରେକ୍ ଉପରେ।
ଆଚ୍ଛା ଆଚ୍ଛା, ତୁ ବ୍ରେକ୍ ସହିତ କ୍ଲଚ ଟାକୁ ଠିକ ଛାଡୁଛୁ ନା?
କ୍ଲଚ,
ହଁ, କ୍ଲଚ, ଗାଡିର ମୁଖ୍ୟ କ୍ଲଚ, କ୍ଲଚ ଟା ଠିକ ଛାଡୁନାହାନ୍ତି ବୋଲି ଆମ ଦେଶ ଆଗେଇ ପାରୁନି। ତୁ କ୍ଲଚ ଠିକ।
କ୍ଲଚ କଥା ଠିକ କହୁଛି, ହେଲେ ମୁଁ କ୍ଲଚ ଛାଡ଼ିଲେ ଯାଇକି ହବ ନା?
ହଁ, ଆଉ ଆଉ ଆଉ
ହଁ ନା, କ୍ଲଚ ଛାଡି ପାରିଲେନି ବୋଲି କେଉଁଝର ଭଳିଆ ଜାଗାରେ ଯୋଉଠି ଖଣି ଆମକୁ ବେଶୀ ରୟାଲିଟି ଦଉଛି, ସେଠି ମିତ୍ତଲ କମ୍ପାନୀ ହେଇପାରିଲାନି, କୁଆଡେ ଯେ ଚାଲିଗଲା, ଖାଲି କ୍ଲଚ ଛାଡି ପାରିଲେନି ବୋଲି।
ହଁ ରେ।
ଜାଣିପାରୁଛୁ ନା?
ହଁ ରେ।
କ୍ଲଚ ମୁଁ କିଏ ଛାଡିବାକୁ?
ଇଏ ଗିଅର ସାଙ୍ଗକୁ କ୍ଲଚ ଠିକ ରେ ପଡୁନି ବୋଲି ଓଡିଶାର ପୋସ୍କୋ କେବେଠୁ ଆସିଥିଲା।
ହଁ ହଁ ହଁ,
ପାନ ଗଲା, ମୀନ ଗଲା, କୋଟି କୋଟି ଟଙ୍କାର ସମ୍ପତ୍ତି ଗଲାଣି।
ଗଲା।
ପୋସ୍କୋ ଏବେ ପେଡି ପୁଟୁଳି ଧରିକି ବାହାରିଲାଣି ପଳାଇବ ବୋଲି।
ହଁ, କ୍ଲଚ ଛାଡି ପାରୁନାହାନ୍ତି, କ୍ଲଚ ଛାଡି ପାରୁନାହାନ୍ତି।
ତେଣୁ ଗିଅର ପଡି ପାରୁନି କି କ୍ଲଚ ଠିକ ରେ ଷ୍ଟାର୍ଟ ହେଇପାରୁନି। ଠିକ କଥା। ଆଉ ହୁଁ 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 ଆଚ୍ଛା, ଗିଅର କ୍ଲଚ ଯଦି, ଆଚ୍ଛା, ମୁଁ ଭାବୁଛି ଏ ତେଲ ବୋଧେ ଠିକ, ଗାଡି ବହୁତ ଦିନ ହେଲା ରହିଲାଣି, ଏ ତେଲ ବୋଧେ ଠିକ ପାସ୍ କରୁନି।
ହଁ, ତାହେଲେ କଣ କରିବା?
ଦେଖିନି, ଚୋକ୍ ପକାନି, ଚୋକ୍ ପକାନି, ତେଲଟା ତେଲ ଶୁଖି ଯାଇଥିବ।
ଚୋକ ଚୋକ ଚୋକର ଦରକାର ନାହିଁ, ଚୋକ ଦରକାର ନାହିଁ।
ଆଉ ଆଉ
କିଏ କହୁଛି ତେଲ ଶୁଖି ଯାଇଥିବ? ଆମର ଶୁଖୁ ତେଲ ପ୍ରୋଜେକ୍ଟ ହେଲାଣି, ତେଲ ଶୁଖିବ କୋଉଠି? ଶୁଖିଲାରେ ଆମର କୃଷି କର୍ମଣ ଆୱାର୍ଡ 5 ବର୍ଷର 4 ଥର ପାଇଲାଣି।
ମାନେ
ଆମର ମରୁଡି ହେଲେ ବି ଆମର ଆୱାର୍ଡ, ଆମର ବନ୍ୟା ହେଲେ ବି ଆୱାର୍ଡ। ଆଉ ଏଠି କୋଉଠି ତେଲ ଶୁଖିବା କଥା କହୁଛି? ଏ ତେଲ ଶୁଖିବାର ନାହିଁ ଲୋ ବାପା, ତେଲ ଶୁଖିବନି।
ହଁ ରେ, ହଁ ରେ, ଇଏ 5 ବର୍ଷରେ 4 ଥର କୃଷି କର୍ମଣ ଆୱାର୍ଡ ପାଇଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୃଷିଜାତ ଦ୍ରବ୍ୟ ଯାହା ଉତ୍ପାଦନ ହଉଛି ସେ ରାସ୍ତାଘାଟର ପଚି ସଢି ଯାଉଛି। ଏପର୍ଯ୍ୟନ୍ତ ଶୀତଳ ଭଣ୍ଡାର ହେଇପାରିଲାନି ରଖିବା ପାଇଁ, କିନ୍ତୁ ଏମାନେ କୃଷି କର୍ମଣ ଆୱାର୍ଡ ପାଉଛନ୍ତି।
ଶୀତଳ ଭଣ୍ଡାର, ଏ ଶୀତଳ ଭଣ୍ଡାର କଥାରୁ ମୋ ମନେ ପଡିଲା, ଆରେ ଆମ ଓଡିଶାରେ ସିନା ଶୀତଳ ଭଣ୍ଡାର ନାହିଁ, ଏଟାକୁ ଆଉ ବାହାରେ ନେଇକି କିଏ ଶୀତଳ ଭଣ୍ଡାରରେ ପୁରେଇ ଦେଇଥିଲା କି?
ହଁ
ଶୀତଳ ହେଇଯାଇଛି ବୋଲି ଷ୍ଟାର୍ଟ ହଉନି କି?
ହଁ ହଁ ଆରେ ଇଏ 1947 ମସିହାରୁ ଏ ଚାଲି ନାହିଁ, ଆଜି ତୁ ଚଲଉଛୁ, ଆଜି ଷ୍ଟାର୍ଟ କରୁଛୁ, ଇଏ ଚାଲି।
କଣ କରିବା, ଗିଅର ପଡିପାରୁନି କି ଠିକରେ?
ହଁ, ତୁ ଗିଅର ବି ପକଉନୁ ଠିକରେ।
ଗିଅର ପଡିପାରିଲାନି କି? ଗିଅରଟା ପଡିପାରିଲାନି ବୋଧେ।
ଦେଖ, ତୁ ଗିଅରଟା ଠିକରେ ପକେଇନି।
ଆଉ ମୁଁ କଣ ଗିଅର ପକେଇବି କହନି? ଯିଏ ଯେତେବେଳେ ଆଇଲା, କେତେବେଳେ କିଏ କୋଉ ଗିଅର ନେଇକି ଛାଡି ଦଉଛି ଗାଡିଟା, ମୁଁ ଜାଣିଛି ନା ଏଠି ଗିଅର ପଡିକି ରହିଛି ବୋଲି।
ମାନେ ଗିଅର।
କଂଗ୍ରେସ 50 ବର୍ଷ ହେଲା ଶାସନ କରୁଥିଲା, ଲୋକ କହୁଛନ୍ତି ଫୁଲ ଗିଅରରେ ଗାଡି ଚଲାଉଥିଲା, ଏବେ କହୁଛନ୍ତି କଣ ସିଏ କାଳେ ବ୍ୟାକ୍ ଗିଅରରେ ଚଲେଇଥିଲା।
ହଁ,
ହଁ ବା, କଂଗ୍ରେସ କାଳେ ବ୍ୟାକ୍ ଗିଅରରେ ଏତେ ଦିନ ହେଲା ଚଲାଉଥିଲା ବୋଲି ଏବେ କହୁଛନ୍ତି। ଆଉ ଏବେ ଯିଏ ଯିଏ ଆସିଛନ୍ତି, ମୋଦି କଣ କହିଲେଣି, ମୁଁ ଏକାଥରେ ଗାଡିକି 5 ନମ୍ବର ଗିଅରରେ ଚଲେଇବି।
ଯେ ମୋଦି କହିଲେ କଣ ହବ? ମୋଦି ଖାଲି ସିନା କହୁଛନ୍ତି 5 ନମ୍ବର ଗିଅରରେ ଗାଡି ଚଲାଇବେ, କିନ୍ତୁ ଗିଅର ପକେଇକି କ୍ଲଚ ଟା ଠିକରେ ଛାଡି ପାରୁନାହାନ୍ତି।
ହଁ,
ତୁ ଗିଅର ଟା ପକେଇକି କ୍ଲଚ ଟା ଯଦି ଠିକରେ ନ ଛାଡୁ, ଗାଡିଟା ଗଁ ଗଁ ହବ। ସେଇଭଳିଆ ମୋଦି ଖାଲି ଗର୍ଜନ କରୁଛନ୍ତି, କିନ୍ତୁ କିଛି ଆରମ୍ଭ କରିପାରୁନାହାନ୍ତି।
ତାହେଲେ କରିବା କଣ? ଏ ଗାଡିକି ବର୍ତ୍ତମାନ ପ୍ରଗତି ଗାଡି ଏଇଠି ରହିଯିବ ନା କଣ? ଏଟା ଯେମିତି ହେଲେ ଷ୍ଟାର୍ଟ କରିବାକୁ ପଡିବ ନା।
ନା, ପ୍ରଗତି ଗାଡି ଏଇଠି ରହିବନି। କଥାଟା ହଉଛି କେତେ ବର୍ଷର ପୁରୁଣା ଗାଡି, ଇଏ ଗ୍ୟାରେଜ ନେଇକି ତାକୁ ଦେଖିବାକୁ ପଡିବ, ଚେକ୍ କରିବାକୁ ପଡିବ ଯେ ଗାଡିର ସବୁ ଜିନିଷ ଠିକ ଠାକ ଅଛି କି ନାହିଁ, ତାହେଲେ ଯାଇ ଏ ପ୍ରଗତି ଗାଡି ଗଡିବ।
ୟାକୁ ଟିକେ ଗ୍ୟାରେଜ ନବା କିରେ? ସବୁ ଜିନିଷ ଯଦି ଠିକ ନାହିଁ, ମୋଦି ତାହେଲେ ଷ୍ଟାର୍ଟଅପ୍ ଇଣ୍ଡିଆ, ଷ୍ଟାର୍ଟଅପ୍ ଇଣ୍ଡିଆ କହୁଛନ୍ତି ଯୋଉ, ସେଟା କଣ ହେଇପାରିବନି ନା?
ନା ହେଇପାରିବ। ଷ୍ଟାର୍ଟଅପ୍ ଇଣ୍ଡିଆ କରିବା ପୂର୍ବରୁ ଆମେ ଜାଣିବା ଦରକାର ଯେ ଆମର କାହିଁକି ଷ୍ଟାର୍ଟ ହେଇପାରୁନି। ତେଣୁ ଷ୍ଟାର୍ଟଅପ୍ ଇଣ୍ଡିଆ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମର ଚେକଅପ୍ ଇଣ୍ଡିଆ ଦରକାର।
ଅସମ୍ ପରଫର୍ମାନ୍ସ। ଜ୍ଞାନ ଭାଇ, କଣ କହିବେ, ଏଇ ଯୋଉ ବଢିଆ ସଜେସନ ଦେଇଛନ୍ତି ଚେକଅପ୍ ଇଣ୍ଡିଆ?
ନିହାତି ଆବଶ୍ୟକ ଅଛି। ସବୁଠୁ ବଡ଼ କଥା ହେଉଛି ସେମାନେ ଏଠି ଗାଡ଼ି ଷ୍ଟାର୍ଟ କଲେ ଆଉ ଗାଡ଼ି ବିଷୟରେ ଏକତରଫା କଥା କହିନାହାନ୍ତି।
ହଁ,
ଲୋକାଲ ପରମିଟ୍ କଥା କହିଛନ୍ତି, ଅଲ୍ ଇଣ୍ଡିଆ ପରମିଟ୍ ଥିବା ଗାଡ଼ି କଥା କହିଛନ୍ତି। ଦିଟା ଯାକ ବିଷୟକୁ ଚମତ୍କାର ଭାବରେ ଉପସ୍ଥାପନା କରିଛନ୍ତି। ଆମେ ମେକ୍ ଇନ୍ ଇଣ୍ଡିଆ ଖାଲି ମୁହଁରେ କହିଲେ ହେବନି, ମେଡ୍ ଇନ୍ ଇଣ୍ଡିଆ ମୁହଁରେ କହିଲେ ହେବନି, ଷ୍ଟାର୍ଟଅପ୍ ଇଣ୍ଡିଆ ମୁହଁରେ କହିଲେ ହେବନି, ତାକୁ କରିକି ଦେଖେଇବ। ଆଉ ଏ ଦେଶର ପ୍ରଗତିର ଚକ ସବୁବେଳେ ଗଡ଼ିଛି 100 କୋଟି ଜନତାର ହାତ ଲାଗିକିରି। ଏଠି ନନ୍ଦିଘୋଷ ଚାଲିଛି, କୋଟି କୋଟି ଜନତାର ହାତ ଲାଗିକିରି ତାଳଧ୍ୱଜ ଚାଲିଛି, ଦର୍ପଦଳନ ଚାଲିଛି। ସମସ୍ତେ ହାତ ଲଗାନ୍ତୁ, ଆଗକୁ ଗଡ଼ିବ। ଆଉ ଏକତରଫା ଖାଲି ଯୋଜନା କଲେ ହୁଏନି, ତାକୁ ଫଳବତୀ କରିବାକୁ ପଡ଼ିବ। ଚମତ୍କାର ଭାବରେ ଉପସ୍ଥାପନା କରିଛନ୍ତି, ବହୁତ ବଢ଼ିଆ।
ଏନକରେଜିଂ ୱାର୍ଡସ୍ ଜ୍ଞାନ ଭାଇ, thank you so much. Shri Majhi, କଣ କହିବେ?
ବିଲକୁଲ ବହୁତ ବଢିଆ ଭାବରେ ଆପଣ ବୁଝେଇଛନ୍ତି ଯେ ପ୍ରକୃତରେ ଛବି କ'ଣ କ'ଣ କରାଗଲେ ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଷ୍ଟାର୍ଟଅପ୍ ଓଡ଼ିଶା ଆଗକୁ ଯାଇପାରିବ। ପ୍ରକୃତ ଚିତ୍ରଟା ଆପଣ ଦେଇଛନ୍ତି। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି। ବହୁତ ସୁନ୍ଦର ଭାବରେ କରିଛନ୍ତି, ବହୁତ ମଜା ଲାଗିଲା, ବହୁତ ଗଭୀର ଭାବରେ ଯାଇଛନ୍ତି ଏବଂ ବଢିଆ ସ୍କୁଟରକୁ ଧରିକି ଆପଣ ଯୋଉ ଏଣ୍ଟାୟାର ନେସନର ଓଡ଼ିଶାର ଇନଭେଷ୍ଟମେଣ୍ଟ କିପରି ହେଇପାରିବ, ଇନଫ୍ରାଷ୍ଟ୍ରକ୍ଚର ଆଉ ଡେଭଲପ ହେଇପାରିବ, ତା ଉପରେ ଯୋଉ କହିଛନ୍ତି, excellent.
Thank you, Pradeep sir. Congratulations to you. Viewers, ଆଜିର ପାୱାର ପ୍ୟାକ୍ଡ ଏପିସୋଡ ଏଇଠି ସରିଯାଇଛି। ଗୋଟେ ଜୋରଦାର ତାଳି ସହିତ କ୍ରେଡିଟ ଦବା ଆମର ଆର୍ଟିଷ୍ଟ ମାନଙ୍କୁ। Thank you so much. Well, artist ମାନେ ଏତେ ବଢିଆ ପରଫର୍ମ ତ କଲେ, ବଟ୍ କଣ କଣ ମେସେଜ ଆଜିର ଶୋରୁ, ଆଜିର ଏପିସୋଡରୁ ଆପଣ ମାନଙ୍କ ପାଖକୁ ଯାଇପାରିବ, ଆସନ୍ତୁ ପଚାରିବା ଆମର ଜଜେସ୍ ମାନଙ୍କୁ। ଜ୍ଞାନ ଭାଇ, କଣ କହିବେ?
The Great Odisha Political Circus ଗୋଟେ ହାସ୍ୟ ବ୍ୟଙ୍ଗର କାର୍ଯ୍ୟକ୍ରମ। ହାସ୍ୟ ବ୍ୟଙ୍ଗର ଉଦ୍ଦେଶ୍ୟ ସମାଜକୁ ସୁଧାରିବା, ସମାଜରେ କୋଉଠି କୋଉଠି ଅନୀତି ଅଛି, କୋଉଠି ଦୁର୍ନୀତି ଅଛି, କୋଉଠି ବ୍ୟତିକ୍ରମ ଅଛି, କୋଉଠି ବିସଙ୍ଗତି ଅଛି, ତାକୁ ଦେଖେଇଦେବା। ନିରପେକ୍ଷ ଭାବରେ କୌଣସି ଦଳକୁ ବାଛ ବିଚାର ନ କରି ସମସ୍ତଙ୍କୁ ଗୋଟାଏ ମଞ୍ଚରେ ତନ୍ନ ତନ୍ନ କରିକି ପରୀକ୍ଷା କରିକି ଏମାନେ ଦେଖେଇଛନ୍ତି, କୌଣସି ଦଳକୁ ଛାଡ଼ି ନାହାନ୍ତି, କାହା ପ୍ରତି ପାତର ଅନ୍ତର କରିନାହାନ୍ତି। ଆଉ ବେଳେବେଳେ କହନ୍ତି ଯେ ବ୍ୟଙ୍ଗକାର ମାନେ ଅନେକ ସମୟରେ ନକାରାତ୍ମକ କଥା କହୁଛନ୍ତି। ଆମେ ସମାଜରେ କୋଉଠି ବିସଙ୍ଗତି ଅଛି, ଚାଉଳରେ କେତେ ଗୋଡ଼ି ମିଶିଛି ନା ବାଲି ମିଶିଛି ନା କଣ ମିଶିଛି ଦେଖେଇ ଦେବାର କାମ ଆମର, ଆଉ ବାଛିବା କାମ ଅଛି ପୁରା ଜନତାର, ପୁରା ସମାଜର, ଯୋଉଟା ସେମାନେ କରନ୍ତୁ, ଆମେ ତାଙ୍କୁ ସହଯୋଗ ମାତ୍ର କରୁଛୁ। ବହୁତ ବଢିଆ।
Thank you so much ଜ୍ଞାନ ଭାଇ। ପ୍ରଦୀପ ସାର୍, ଆପଣ କଣ କହିବେ?
The great Odisha political circus ଆଜି ଲାଗିଲା ଯେ ପ୍ରଥମେ ଆମେ ଯେମିତି ପିସିସି ଅଫିସକୁ ପଳେଇଲୁ, ୟୁଥ୍ କଂଗ୍ରେସର ଗୋଟେ ପ୍ରୋଗ୍ରାମରେ ଅଛି,
ଯୁବ କଂଗ୍ରେସ।
ବଢିଆ,
ଯୁବ କଂଗ୍ରେସ। ନେକ୍ସଟ ଏପିସୋଡରେ ମାନେ ଏତେ ବଢିଆ ଅଭିନୟ କରୁଥିଲେ, କଂସଙ୍କର ଦରବାରରେ ଆମେ ବସିଛୁ ଏବଂ କଂସ ଆମ ଆଗରେ
ବାহ, ଉଭା ହେଇଛନ୍ତି।
ଧନୁଯାତ୍ରା, ୟେସ୍, ଆଉଥରେ
ଉଭା ହେଇଛନ୍ତି। ତାପରେ ଗୋଟେ ଗାଁର ଚିତ୍ର ଦେଖେଇଲେ, ଯେମିତିକି କର୍ମଠ ଏବଂ କର୍ମବୀର, ଗୋଟେ ଗାଁର ପ୍ରକୃତ ଚିତ୍ର ଭଳିଆ ଦିଟା ଟୋକା ଯୋଉମାନେ କାମ ଧାମ କିଛି କରନ୍ତି ନାହିଁ, ସେମାନେ କେମିତି ରେସନ କାର୍ଡ ପାଇଁ ଲାଗିଛନ୍ତି ଲାଗୁଛି।
ତାସ ଖେଳିବା ପାଇଁ ପ୍ଲାନ୍ କରୁ।
ତାପରେ ଆସିଲା ଆମର ଷ୍ଟାର୍ଟଅପ୍ ଇଣ୍ଡିଆ, ଯୋଉଟା କି ପୁରା ଭାରତର ଏବଂ ଓଡ଼ିଶାର ଚିତ୍ରକୁ ଦେଖାଇଲା। ତାପରେ ବସନ୍ତ ପଣ୍ଡା ବାବୁଙ୍କର ତ ମୁଁ କିଛି କହିବିନି, ଯୋଉ ଭଳିଆ ସେ ଆକ୍ଟିଂ କଲେ ଲାଗିଲା ଯେମିତିକି ଆମେ ବିଜେପି ଅଫିସରେ ବସିକି ଆମ ଦି ଜଣଙ୍କର ଆଲୋଚନାରେ ଆମେ ଭାଗ ନେଇଛୁ ବୋଲି। ଇଏ ହଉଛି ଚମତ୍କାରିତା ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର। ଆଉ ସମସ୍ତଙ୍କ ଓଡ଼ିଶାବାସୀ 4 କୋଟି 50 ଲକ୍ଷ ଓଡ଼ିଶାବାସୀଙ୍କ ମନକୁ ଛୁଇଁଲା ଭଳିଆ ଇଏ ପ୍ରୋଗ୍ରାମ।
ବାह।
ଇଏ ସବୁବେଳେ ଓଡ଼ିଶା ପଲିଟିକାଲ ସର୍କସ ଆମ ମନରେ ଅଛି ଏବଂ ରହିବ। ସମସ୍ତଙ୍କୁ ଶୁଭକାମନା, ବିଶେଷ କରି ଆପଣମାନଙ୍କୁ ଯୋଉମାନେ କି ଏତେ ବଢିଆ ପ୍ରୋଗ୍ରାମଟିକୁ ଆଗକୁ ବଢାଉଛନ୍ତି।
ବହୁତ ସୁନ୍ଦର। Thank you so much Pradeep sir. ଆଉ ଆମେ ଜମା ବି ଚାହୁଁନୁ ଯୋଉ 3 ବର୍ଷ ପରେ ଆସିଲେ ପୁଣି ରେଗୁଲାରଲି 3 ବର୍ଷ ପରେ ନାହିଁ, ଇରେଗୁଲାରଲି ଏମିତି ମଝିରେ ମଝିରେ ଥରେ ଥରେ ଆସୁଥାନ୍ତୁ।
ଆସିବା ନିଶ୍ଚୟ ଭାବରେ ଆସିବା।
ଆଣ୍ଡ ଜ୍ଞାନ ଭାଇ ସବୁବେଳେ ଆମ ସହିତ ଏମିତି ରହିଥାନ୍ତୁ, ଆମକୁ ଆଶୀର୍ବାଦ ଆଉ ଗାଇଡଲାଇନ୍ସ ଆଉ ବଢିଆ ବଢିଆ ମେସେଜ ଆମର ଦର୍ଶକ ମାନଙ୍କୁ ଏମିତି ମିଳୁଥାଉ। Thank you so much ଆମର ଜଜେସ୍ ମାନଙ୍କୁ। ଦର୍ଶକ ବନ୍ଧୁ, ଆମର ସବୁବେଳେ ଚେଷ୍ଟା ରହିଛି ଆମେ ଯାହା ବି କରୁ, ଆପଣଙ୍କ ପାଇଁ ଯାହା ବି ପ୍ରେଜେଣ୍ଟ କରୁ ପରଫେକ୍ଟ ୱେରେ। ଯଦି କିଛି ଅପଡେଟ୍ସ ଦଉ ପରଫେକ୍ଟ ଥାଉ, ଯଦି କାହାର ନକଲ କରୁ ତାହେଲେ ପରଫେକ୍ଟଲି କରୁ, ଯଦି କିଛି ନୂଆ ଢଙ୍ଗରେ ପ୍ରେଜେଣ୍ଟ କରୁଛୁ ତାହେଲେ ନୟାପନ ଡେଫିନେଟଲି ରହୁ ସେ ପରଫର୍ମାନ୍ସରେ। ଆମର ଏଇ ଚେଷ୍ଟା ଜାରି ରହିବ। ଆପଣଙ୍କର ଭଲ ପାଇବା ଦରକାର। ଟିଭି ଆଗରେ ଫ୍ୟାମିଲି ସହିତ ଏମିତି ବସି କରତାଳି ଦବା ସହିତ ଏନ୍ଜୟ କରୁଥାନ୍ତୁ। ପୁଣି ଥରେ 7 ଦିନ ପରେ ରବିବାର ରାତି 10ଟାରେ ନେଇ ଆସିବୁ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଉ ଗୋଟେ ଦମଦାର episode. Till then, take care, keep smiling, bye, good night.
Great Odisha Political Circus, Great Odisha Political Circus.